ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ହୃଦୟର ରାସ୍ତା ଖୋଲିବା ଦରକାର, କାରଣ ଆଜି ଆମ ସହିତ ଯେଉଁ ବିଷୟରେ ଚର୍ଚ୍ଚା ହେବ, ଯେଉଁ ବିଷୟରେ ଆମେ କଥା ହେବା, ସେ ଜଣେ ପୁସ୍ତକ। ନିଶ୍ଚିତ ଭାବରେ ଅନେକ ବହି ପଢ଼ିବା ପାଇଁ ଭଲ ପାଆନ୍ତି ଏବଂ ସେଇ ବହିଗୁଡ଼ିକ ଆମ ଓଡ଼ିଆ ପାଠକ ପାଠିକା କିଭଳି ଭାବେ ପଢ଼ିପାରିବେ, ସେଥିପାଇଁ ସେ ଅନୁବାଦର ବାଟଟିକୁ ଆପଣେଇ ନେଲେ। ସେ ଏକାଧାରାରେ ଜଣେ ଅଭିନେତ୍ରୀ, ଅନେକ ଗୁଡ଼ିଏ ମଞ୍ଚ ନାଟକରେ ସେ ଅଭିନୟ କରିଛନ୍ତି, କିଛି ସିନେମାରେ ଅଭିନୟ କରିଛନ୍ତି, ତା ସହିତ ସାହିତ୍ୟ ସାଧନା ମଧ୍ୟ କରନ୍ତି।
ସୋ କହିବାକୁ ଗଲେ ଜଣେ ଏମିତି କଳାକାର ଯିଏକି ଲେଖିବାକୁ, ଲେଖେଇବାକୁ, ଦେଖିବାକୁ, ଦେଖେଇବାକୁ ସବୁ ଜିନିଷରେ ପସନ୍ଦ କରନ୍ତି। ମାନେ ଗୋଟେ ଜିନିଷ ହେଲା ଅଭିନୟ, ଆଉ ଲେଖିବା ବି ଗୋଟେ ଏକ ପ୍ରକାର କଳା, କାହିଁକିନା ଆପଣ ପଢ଼ିକି ସେ ଜିନିଷକୁ ଇମାଜିନ୍ କରିବା ଦରକାର, ସେ ଦୃଶ୍ୟ କେବେକୁ ଆପଣ ନିଜେ ଦେଖିବା ଦରକାର, ବୁଝିବା ଦରକାର। ତେଣୁକରି ଜଣେ ଅଭିନେତ୍ରୀ ଏସବୁ କାମ କଲେ ଏସବୁ କୁଆଡ଼େ ବହୁତ ସହଜ ହେଇଯାଏ।
ସୋ ଆଜି ଆମ ସହିତ ଯେଉଁ ବିଷୟରେ କଥା ହେବା ଏବଂ ଯାହାଙ୍କ ବିଷୟରେ କଥା ହେବା, ସେ ରିଟାୟାର୍ଡ ହେଲେଣି, ବ୍ରହ୍ମପୁରରେ ରହୁଥିଲେ, ପରବର୍ତ୍ତୀ ସମୟରେ ଭୁବନେଶ୍ୱର ରହିଲେ ଏବଂ ଭୁବନେଶ୍ୱରରେ ରହି ମଧ୍ୟ ସାହିତ୍ୟ ପାଇଁ କେତେବେଳେ ଶ୍ରୀଲଙ୍କା ଯାତ୍ରା ତ କେତେବେଳେ ସ୍ୱାମୀଙ୍କ ସହ ଆମେରିକା ଯାତ୍ରା, ଏସବୁ ଯାତ୍ରା ମଧ୍ୟ ସେ କରିଛନ୍ତି।
ଆଉ ସବୁ ଜାଗାରେ ସେ ଚେଷ୍ଟା କରିଛନ୍ତି କି ସେଇ ସମୟର, ସେଇ କାଳର ବା ସେଇ ଜାଗାର ଲିଟରେଚରକୁ ଆମେ କେମିତି ଆମ ସାହିତ୍ୟ ସହିତ ଯୋଡ଼ି ପାରିବା। ଗୋଟେ ଛୋଟିଆ ସାଧନା ବା ପ୍ରୟାସ ଆମେ କହିପାରିବା।
ଏବଂ ଅନେକ ଗୁଡ଼ିଏ ଟ୍ରାଭେଲ୍ କରିଥିବା ଜାଗାକୁ ସେ କଥା ମଧ୍ୟ ସେ ତାଙ୍କ ସାହିତ୍ୟ ସାଧନାରେ ମଧ୍ୟ ଆଣିଛନ୍ତି। ଜଣେ ବରିଷ୍ଠ ଗାଳ୍ପିକା, ଜଣେ ଅନୁବାଦିକା, ଜଣେ ଅଭିନେତ୍ରୀ ଏବଂ ଆହୁରି ପ୍ରତିଭା ରଖିଥିବା ସୁନ୍ଦର ମଣିଷଟିଏ, ସବୁବେଳେ ସ୍ମାଇଲ୍ ଆଉ ହାତରେ ହ୍ୟାଣ୍ଡବ୍ୟାଗ୍, ଏ ଜିନିଷକୁ ସବୁବେଳେ କ୍ୟାରି କରୁଥିବା।
ହ୍ୟାଣ୍ଡବ୍ୟାଗ୍ ଏମିତି କୋଉ ଝିଅଙ୍କ ହାତରେ ନଥିବ ଯେ?
ବହୁତ କମ୍ ଜଣଙ୍କ ହାତରେ ଆଜିକାଲି ହ୍ୟାଣ୍ଡବ୍ୟାଗ୍ ରହୁଛି, କିନ୍ତୁ ମୁଁ ଯେତେବେଳେ ବି ଭେଟିଛି ହ୍ୟାଣ୍ଡବ୍ୟାଗ୍ ତାଙ୍କ ବିନା କେବେ ଭେଟି ନାହିଁ। ସୋ ହ୍ୟାଣ୍ଡବ୍ୟାଗ୍ ନିଶ୍ଚିତ ଭାବରେ ହ୍ୟାଣ୍ଡବ୍ୟାଗ୍ର ସଉକ ରଖୁଥିବା ମଣିଷ ଆଜି ଆମ ସହିତ ଅଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଲେଖିକା କନକ ମଞ୍ଜରୀ ସାହୁ ମହୋଦୟା। ନମସ୍କାର,
ନମସ୍କାର ମ୍ୟାଡ଼ାମ।
ନମସ୍କାର, ଭଲ ଅଛି।
କେମିତି ଅଛନ୍ତି? ପ୍ରଥମେ ତ ଧନ୍ୟବାଦ ସକାଳୁ ସକାଳୁ ଆପଣଙ୍କୁ ଉଠେଇ ଆଣିଲୁ ବୋଲି।
This is my pleasure.
ଆଜ୍ଞା, ସବୁବେଳେ ଏ ଯୋଉ ସ୍ମାଇଲ୍ ଆଉ ହ୍ୟାଣ୍ଡବ୍ୟାଗ୍, ଇଏ କମ୍ବିନେସନ କେବେଠାରୁ ଯୋଡ଼ିଗଲା?
ସେ ହ୍ୟାଣ୍ଡବ୍ୟାଗରୁ ସ୍ମାଇଲ୍ କାଢ଼ିକି ଲଗାନ୍ତି।
ପାନ ଖାଏ, ପାନ ବଟା ନିହାତି ରହିବ ତା ଭିତରେ।
ଆଜ୍ଞା, ଓହୋ, ସେଥିପାଇଁ ସେ ହ୍ୟାଣ୍ଡବ୍ୟାଗ୍।
ପାନ ବଟାଟା କ'ଣ ସେ ସମୟରେ କୁହନ୍ତି ସ୍ୱାମୀମାନେ ଲିପଷ୍ଟିକ୍ ଲଗାଇବାକୁ ପସନ୍ଦ କରନ୍ତିନି, ତେଣୁ ପାନ ଗୋଟେ ଖାଇଦିଅ, ଓଠଟା ଲାଲି ରହିବ। ସେଇ କ୍ଷେତ୍ରରେ ଆପଣ ଖାଇଛନ୍ତି ନା
ନାଇଁ
ପାନକୁ ପସନ୍ଦ କରିଗଲେ ନା କ'ଣ?
ନା ଶାଶୁଘରକୁ ଆସିକି ସେ ସଉକ ଲାଗିଗଲା?
ନାଇଁ, ମୋର ବୋଉ ଖାଉଥିଲା, ଜେଜେମା ଖାଉଥିଲେ, ଶାଶୁ ଖାଉଥିଲେ, ତେଣୁ ଏମିତି ଖାଉ ଖାଉ ତାପରେ ଲେଖା ଲେଖି କଲାବେଳେ ପାନ ଟିକେ ଖାଇଲେ ମାନେ ଆସେ ଗୋଟେ ଇଏ ଫୁର୍ତ୍ତି, ତେଣୁ ଏମିତି ଅଭ୍ୟାସ ହେଇଗଲା।
ଯୋଉ କହନ୍ତି ଗୋଟେ ସାର୍ଙ୍କୁ ପସନ୍ଦ ତ ପାନ ଖାଇବା,
ହଁ, ସେ ସିଗାରେଟ୍ ଖାଆନ୍ତି, ଅବଶ୍ୟ ଏବେ ଛାଡ଼ି ଦେଇଛନ୍ତି ଦେହ ଖରାପ ପାଇଁ।
ତା ଆପଣ ବି ଛାଡ଼ିଦେବେ
ସିଏ କଲେଜ କ୍ୟାରିୟରରୁ ମାନେ ୟୁନିଭର୍ସିଟି ପଢ଼ିଲା ଦିନୁ।
ତ କେହି କାହାକୁ କହିବାକୁ ନାହାନ୍ତି।
ନା, ମୁଁ କହେ ତାଙ୍କୁ, ସିଏ ମୋତେ କହନ୍ତିନି।
ନାଇଁ, ସ୍ତ୍ରୀକୁ ତ ଏମିତି ବି କେହି କହିପାରିବେନି। ମ୍ୟାଡ଼ାମ, ପିଲାଦିନ କୋଉଠି ବିତିଛି?
ପିଲାଦିନ ଆକ୍ଚୁଆଲି ମୋର ଯେତେବେଳେ 6 ମାସ ହେଇଥିଲା, ମୋ ମାମୁଁ ମୋତେ ତାଙ୍କ ଘରକୁ ନେଇଯାଇଥିଲେ।
ଆଚ୍ଛା,
ଆମର 3ଟା ଜେନେରେସନ୍ ଝିଅ ନଥିଲା କି ମାମୁଁ ଘରେ ବି ପିଲା ନଥିଲେ, ତ ସେ ନେଇକି ପଳେଇଲେ।
ଓକେ।
ତାପରେ ନା, ହଁ, ନେଇଗଲେ ଗୋଟେ ସ୍ନେହରେ, ତାଙ୍କର ବି ଛୋଟ ପିଲା ନଥିଲା।
ଆଚ୍ଛା, ମାନେ ତାଙ୍କ ପିଲାପିଲି ନଥିଲେ ତେଣୁକରି ଆପଣ, ହଁ,
ତାପରେ ହଁ, ଝିଅ କ'ଣ ବେଶୀ ଆଟ୍ରାକ୍ସନ୍ ମାମୁଁ ଘର ପ୍ରତି।
ତ ତାଙ୍କର ଝିଅ ହେଲେ ଆପଣ,
ତ ମୋର ଭଉଣୀ 6 ଭଉଣୀ ହେଲୁ, ତାପରେ 2 ଭାଇ, ଅବଶ୍ୟ 2 ଭଉଣୀ ଛୋଟବେଳୁ ଏକ୍ସପାର୍ଟ କରିଗଲେ। ତ ସେଇଠି ମୁଁ ପଞ୍ଚମ ଯାଏଁ ପାଠ ପଢ଼ିଲି।
ତାମାନେ ଆପଣ ବଡ଼,
ମାନେ ଗାଁ କୋଉଠି?
ଆମ ଗାଁଟା ଯାଜପୁର ଡିଷ୍ଟ୍ରିକ୍ଟରେ, ମାମୁଁ ଘରଟା ବି ସେଇ ଯାଜପୁର ପାଖରେ।
ଆଚ୍ଛା,
ଆଉ ତାପରେ ଚାଲିଗଲି, ପଞ୍ଚମ ଯାଏଁ ପଢ଼ିଲି ମାମୁଁ ଘରେ, ତାପରେ 2 ବର୍ଷ ଆମ ଗାଁରେ।
ହୁଁ ହୁଁ,
ହଁ, ତାପରେ ମୁଁ ହଷ୍ଟେଲରେ ରହିକି କେଉଁଝର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ହଷ୍ଟେଲରେ ରହିକି 4 ବର୍ଷ କଟେଇଲି। ତ ବାପା ଥିଲେ ଯୋଡ଼ାରେ।
ହଁ ହଁ,
ବାପାଙ୍କ ଟ୍ରାନ୍ସଫରେବଲ ଚାକିରି।
ନାଇଁ, ବାପାଙ୍କର ବିଜନେସ୍ ଥିଲା,
ଆଚ୍ଛା। ସୋ ବିଜନେସ୍ ଯୋଗୁଁ ସେଠି ଏଷ୍ଟାବ୍ଲିଶମେଣ୍ଟ ସେଇଠି ବଢ଼ିଲା।
ସେଥିପାଇଁକା କେଉଁଝରରେ। ହଁ ହଁ, ଏବେ ଆଉ ନାହାନ୍ତି।
ତ ପୁରା ପିଲାଦିନ ଆପଣଙ୍କର ସେ ଯୋଉ ଜଙ୍ଗଲ, ନଦୀ, ପାହାଡ଼,
ହଁ, ମୋର ଆକ୍ଚୁଆଲି ସେଇଆ ମୋର ପୃଷ୍ଠଭୂମି ସାହିତ୍ୟର ମୋର ଗାଁ। ମୁଁ ଗାଁକୁ ନେଇକି ମୋର ଗୋଟେ ଗଳ୍ପ ସଂକଳନ ଅସ୍ତରାଗ।
ସେଇଟା ଆମେ ନିଶ୍ଚୟ ଶୁଣିବୁ, କିଛି କବିତା ବି ଆମେ ଶୁଣିବୁ।
ହଁ, ମୋର ଗାଁର ତୋଟାମାଳ, ନଦୀ ପଠା, ସେ ଏ ଯେଉଁ ସୋରିଷ କ୍ଷେତ, ପଦ୍ମ ପୋଖରୀ, ଏଇଗୁଡ଼ା ସବୁ ମୋତେ ବହୁତ ଇଏ କରିଥିଲା, ଆକୃଷ୍ଟ କରିଥିଲା। ପରବର୍ତ୍ତୀ ଜୀବନରେ ମୋର ଲେଖା ସେଇଠୁ ଆରମ୍ଭ ହେଲା।
ବାह, ଚମତ୍କାର।
ଜଣେ କଲର ଅଛନ୍ତି ଆମ ସହିତ, ବ୍ୟଙ୍ଗ କବି ପ୍ରସନ୍ନ ସାର୍ ଅଛନ୍ତି।
ନମସ୍କାର
ନମସ୍କାର
ପ୍ରସନ୍ନ ଭାଇ।
ହ୍ୟାଲୋ,
ଆଜ୍ଞା
ଆଜ୍ଞା।
ନମସ୍କାର ଭାଇ।
ନମସ୍କାର।
ଗୁଡି ମ୍ୟାଡ଼ାମ, ନମସ୍କାର।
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 ମୁଁ
ପଚାରନ୍ତୁ।
କନକ ମ୍ୟାଡ଼ାମଙ୍କୁ ପଚାରିବାକୁ ଚାହୁଁଛି।
ଆଜ୍ଞା।
ଏ ପାନ ଦ୍ୱାରା ସାହିତ୍ୟର କ'ଣ ଉନ୍ନତି ହେଇଛି ଆଉ ସାହିତ୍ୟରେ କେମିତି ଏକାଗ୍ରତା ଜାଗ୍ରତ ହେଇଛି, ସେ କଥା କହିବେ।
ପାନ ଦ୍ୱାରା ଉନ୍ନତି କଥା କହିପାରିବିନି। ପାନ
ପାନ ଦ୍ୱାରା ଦାନ୍ତ ଗୁଡ଼ା ସରିଯାଇଛି।
ହଁ, ଦାନ୍ତ।
ସାହିତ୍ୟରେ କଣଟା
ପାନ ଖାଇଲା ପରେ ମତେ ଗୋଟେ ଲେଖା ଲେଖି କରିବା ପାଇଁ ଗୋଟେ ଆସେ, ଗୋଟେ ଫୁର୍ତ୍ତି ଆସେ, ମୁଁ ଲେଖିପାରେ। ପାନ ପାଟିରେ ନଥିଲେ ମୁଁ ଆକ୍ଚୁଆଲି ଲେଖିପାରେ।
ଚୂନ ନା ବିନା ଚୂନ?
ନା, ମୁଁ କଡ଼ା ଖାଏ।
କଡ଼ା ଖାଆନ୍ତି ବାବା।
ଜର୍ଦା ଖାଏ।
Thank you Prasanna ଭାଇ ଫୋନ୍ କରିଥିଲେ। ତେବେ ଯାହା ହଉ, ଆମେ ପାନ ନୁହେଁ ସାହିତ୍ୟର ଚର୍ଚ୍ଚା କରିବା।
ସେଇଟାକୁ ଲେଖିଛନ୍ତି, ସେଇ ପାନର କଥାଟା କେତେବେଳେ ଲେଖିଛନ୍ତି ଏଇଟା?
ଆପଣ ଲେଖା ଲେଖିରେ କେତେବେଳେ
ଆପଣ ଲେଖା ଲେଖିରେ ସେଇଟା ଆସିଛି କି ଆପଣଙ୍କର ଗୋଟେ ପିଢି ପୁରା ଖାଉଥିଲେ? Because ଗାଁ ଗହଳିରେ ଖାଆନ୍ତି ମା ମାନେ ଏବେ ଖାଉନାହାନ୍ତି, ବଟ୍ ଆମ ଆଈ ମାନେ, ଜେଜେମା ମାନେ ଖାଉଥିଲେ।
ଆଉ ଖାଉନାହାନ୍ତି?
ନାଇଁ, ଆକ୍ଚୁଆଲି ଏମିତି ଟିକେ ଟିକେ ଶାଶୁ ଦିଅନ୍ତି ସାଦା ପାନ, ଖାଉଥିଲି ଯେତେବେଳେ ମୋର ହଜବେଣ୍ଡ ରେଭେନ୍ସା କଲେଜରେ ଥିଲେ।
ଆଚ୍ଛା, ବାହାଘର କଥା ଯେତେବେଳେ ଉଠିଲାଣି, ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ତ ହେଇଗଲାଣି ପ୍ରାୟ 47 ଇୟର୍ସ।
ମତେ କାହିଁ ଏଇଟା ଲାଗୁଛି ଲଭ୍ ମ୍ୟାରେଜ ବୋଧେ, ଆରେଞ୍ଜ ଅପେକ୍ଷା।
ଲଭ୍ ମ୍ୟାରେଜ ଯଦିଓ ନୁହଁ, ସେ ଥିଲେ ମୋ ଦାଦାଙ୍କର ସାଙ୍ଗ। ତ ଦାଦା ପୁଅ ହେଇଯାଇଥିଲେ ତାଙ୍କ ଗାଁକୁ, ସେ ତାଙ୍କ ପାଖରେ ଫଟୋଟା ଦେଖିଲେ, ଫଟୋ ଦେଖିକି ଏଇ ଝିଅକୁ ବାହା ହେବି ବୋଲି କହିଲେ।
ଜିଦି ଧରିଲେ।
କିନ୍ତୁ ଦେଖିନଥିଲେ, ବାହାଘର ପକ୍କା ହେଇଯାଇଥିଲା। ଆଡୁ
ଫଟୋରେ ତ ସବୁ କିଛି, ସେ ସମୟ ଫଟୋ ଯଥେଷ୍ଟ। ତ ଆପଣଙ୍କୁ କୁହାଯାଇଥିଲା ତ ଏମିତି, ମାନେ ଆପଣଙ୍କୁ ଦେଖି ପସନ୍ଦ କରିଛନ୍ତି ବୋଲି କୁହାଯାଇଥିଲା?
ହଁ, ସିଏ କହିଲେ ମୁଁ ଦେଖିବାକୁ ଯେତେବେଳେ ଡାକିଲେ, ସିଏ କହିଲେ ମୁଁ ଆଉ ଦେଖିବିନି, କିନ୍ତୁ ପରମ୍ପରା ଦେଖିବାକୁ ପଡ଼ିବ। ଜବରଦସ୍ତ କଲାରୁ ସେ ତାଙ୍କ ସାଙ୍ଗ ଆସିଥିଲେ ଗାଁକୁ।
ଆପଣ ଦେଖିଥିଲେ ତ?
ହଁ, ମୁଁ ଫଟୋ ବି ଦେଖିଥିଲି।
ଫଟୋ ବି ଦେଖିଥିଲେ?
ତେବେ ସାହିତ୍ୟ ପଢୁଥିଲେ ପିଲାଦିନେ?
ପିଲାଦିନେ ଆକ୍ଚୁଆଲି ମୋର ବାପା ବହୁତ ପଢ଼ାପଢ଼ି କରନ୍ତି। ଆମ ଘରକୁ ସବୁ ବିଶିଷ୍ଟ ସାହିତ୍ୟିକମାନଙ୍କର ବହି ସବୁ ଆସେ। ମୋ ମାମୁଁ ଜଣେ ବହୁତ ସେମିତି ପଢ଼ନ୍ତି। ତେଣୁ ମୁଁ ପିଲାଦିନ ଯେତେବେଳେ ସ୍କୁଲରେ ବି ପଢ଼ୁଥିଲି, ମୁଁ ପାଠ ବହି ଭିତରେ ଲୁଚେଇକି ମୁଁ ନଭେଲ ପଢ଼ୁଥିଲି। ତେଣୁ ମୋର ମେଟ୍ରିକ ପାସ୍ କଲା ବେଳକୁ ମୋର ପ୍ରାୟ ପ୍ରସିଦ୍ଧ ବହି ସବୁ ପ୍ରାୟ ପଢ଼ି ସାରିଥିଲି। ମାନେ କାହ୍ନୁ ମହାନ୍ତି, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ବିଭୂତି ପଟ୍ଟନାୟକ, ଏମାନଙ୍କର ବହି ଅନେକ ପଢ଼ି ସାରିଥିଲି।
ତ ମାଡ଼
ସେଇ ପ୍ରଭାବଟା ଆପଣଙ୍କ ଉପରେ କେମିତି ପଡ଼ିଲା, ମାନେ ଲେଖିବାର କଥାଟା କେବେ ଚିନ୍ତା
ହଁ, ସେଇଟା ବୋଧ ହୁଏ ମୋର ମୋତେ ପ୍ରେରଣା ଯୋଗେଇଛି ବହୁତ ପଢ଼ିବାଟା। ଯେତେବେଳେ ଆମର ରେଭେନ୍ସା କଲେଜ କ୍ୟାମ୍ପସରେ ଆମେ କ୍ୱାର୍ଟରରେ ରହୁଥିଲୁ, ଚିତ୍ତରଞ୍ଜନ ଦାସ ଚିତ୍ତ ଭାଇ, ସିଏ ପ୍ରତି ରବିବାର ଆମ ଘରେ ଗୋଟେ ସାହିତ୍ୟ ସଭା ହୁଏ। ତ ସେଇଠି ସାହିତ୍ୟିକମାନେ ଆସନ୍ତି। ମୋ ପିଲା ଛୋଟ ଛୋଟ ହେଇଥିଲେ। ତ ସେଇଠି ମୁଁ ସାହିତ୍ୟ ସଭାରେ ଯେହେତୁ ମୁଁ ଯୋଗ ଦେଇ ବିଶେଷ ନପାରେ, ଖାଇବା ପିଇବା ଏସବୁ କଥା ବୁଝେ, କିନ୍ତୁ ସେଇଟା ମୋତେ ପ୍ରେରଣା ଯୋଗେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଏଠିକି ଗଲି, ବ୍ରହ୍ମପୁର ୟୁନିଭର୍ସିଟି, ମୋ ହଜବେଣ୍ଡ ପ୍ରଫେସର ହେଇକି ଗଲେ, ସେଇଠି ଆକ୍ଚୁଆଲି ଗୋପାଳପୁରର ବେଳାଭୂମି, ଝାଉଁବଣ ଆଉ ୟୁନିଭର୍ସିଟିର ପରିବେଶଟା ମୋତେ ଏତେ ଆକୃଷ୍ଟ କଲା, ମୋର ସେଇଠି
କିନ୍ତୁ କନକ ମଞ୍ଜରୀ ସାହୁ ଅନୁବାଦିକା ଭାବରେ ବେଶୀ ପରିଚିତି ଲାଭ କରିଛନ୍ତି। ଯଦିଓ ଗାଳ୍ପିକା ଲେଖିଛନ୍ତି, ନିଜସ୍ୱ ଲେଖା ମଧ୍ୟ ଅଛି, କିନ୍ତୁ ସାହିତ୍ୟ ମହଲରେ ଆପଣଙ୍କର ଚର୍ଚ୍ଚା ବେଶୀ ହୁଏ ଅନୁବାଦିକା ଭାବରେ। ଅନୁବାଦ କରିବାର
କିନ୍ତୁ ଅନୁବାଦିକାଙ୍କୁ ସାହିତ୍ୟିକ କ୍ଷେତ୍ରରେ ଜଣେ ସାହିତ୍ୟିକା ବୋଲି ଧରାଯାଏନି। ଯେତେବେଳେ କୌଣସି ନମିନେସନ ଇଏ ଆଉ ଆସେ, ସେତେବେଳେ ଅନୁବାଦିକା ମାନଙ୍କୁ ଯେଉଁମାନେ ଏତେ ପରିଶ୍ରମ ବି କରନ୍ତି,
ସେଟା ବେଶୀ ପରିଶ୍ରମ
ଗଣାଯାଏ ନାହିଁ
ତାକୁ। ମାନେ କହନ୍ତି ସାହିତ୍ୟର ସାବତ ପୁଅ।
ଆଜ୍ଞା, ତ ଅନୁବାଦ କରିବା କଥାଟି କାହିଁ ଚିନ୍ତା କରିଥିଲେ?
ଶୁଣନ୍ତୁ, ମୁଁ କବିତା ଲେଖୁଥିଲି, ଗପ ଲେଖୁଥିଲି। ମୋ ପ୍ରଥମ କବିତାଟା ମୁଁ ଆଣିଛି, ପଢ଼ିବି। ତ ସେତିକି ବେଳେ ମୋର ଗପ ମୁଁ ଷ୍ଟାର୍ଟ କଲି, କବିତାରୁ ଆରମ୍ଭ କଲି। କିନ୍ତୁ ତାପରେ ଥରେ ମୁଁ ବଙ୍ଗଳା ପଢ଼େ, ପତ୍ରିକା ପେପର ସବୁ ମଗେଇକି ପଢ଼େ।
ବଙ୍ଗଳା ଭାଷା ଶିଖି ଯାଇଥିଲେ?
ହଁ।
କେମିତି?
ମୁଁ ତ୍ରିଭାଷୀରୁ ଶିଖିଥିଲି ପିଲାଦିନରୁ।
ଆଚ୍ଛା, ବହୁତ କିଛି ଜାଣିବାର ଇଣ୍ଟରେଷ୍ଟ।
ଓଡ଼ିଆ
ହଁ, ତାପରେ କ'ଣ ହେଇଛି ନା, ସେଇ ପେପରରୁ ଗୋଟେ ପୌରାଣିକ ଛୋଟିଆ ଗପଟେ ମୁଁ ପଢ଼ିଲି, ମୋତେ ଭଲ ଲାଗିଲା। ମୁଁ ମୋର କ'ଣ ଇଚ୍ଛା ହେଲା ମୁଁ ନିଜେ ବି ଜାଣିନି କାହିଁକି, ମୁଁ ସେଇଟାକୁ ଅନୁବାଦ କରିକି ଅନୁପମ ଭାରତକୁ ପଠେଇଦେଲି, ପେପର ଯେଉଁଟା ବାହାରେ ବ୍ରହ୍ମପୁରରୁ। ତ ସେଇଟା ବାହାରିଗଲା। ବାହାରିଗଲାଠୁ ମୋତେ ବହୁତ ସେତେବେଳେ ଏତେ ଫୋନ୍ ନଥିଲା, ଲ୍ୟାଣ୍ଡ ଫୋନ୍ ହୁଏତ ଥିଲା ନା କ'ଣ। ତ କହିଲେ, ବହୁତ ବଢ଼ିଆ ହେଇଛି ଅନୁବାଦଟା। ମୋ ହଜବେଣ୍ଡ କହିଲେ, ଭଲ ଅନୁବାଦ ତ କରିଛ, ତମେ ଅନୁବାଦ ହିଁ କର, ସେ କବିତା ଫବିତା ଛାଡ଼, ସେ ଛତୁ ଫୁଟିଲା ଭଳିଆ କବିତା ସବୁ ବାହାରିଲେଣି କବି, ଆଉ କବିତା ଛାଡ଼, ବେଳେବେଳେ ଗପ ଯଦି ଇଚ୍ଛା ହେଉଛି ଲେଖ, କିନ୍ତୁ ଅନୁବାଦ କର।
ଲେଖୁଛନ୍ତି, ହଁ।
ତ ମୁଁ ସେଇଠୁ ମୋର ଚାଲିଲା ଅନୁବାଦ।
କିନ୍ତୁ ରେସ୍ପନ୍ସିବିଲିଟି ବଢିଗଲା ଯେ ଅନୁବାଦ କରିବା ପାଇଁ ହେଲେ।
ନାଇଁ, ମୋତେ ବହୁତ ଖୁସି ଲାଗେ ଅନୁବାଦ କରିବାକୁ, କାହିଁକି ନା ଗୋଟେ ଭାଷାର ଚିନ୍ତାଧାରା, ତାର ସାହିତ୍ୟ ସଂସ୍କୃତିକୁ ଆମେ ଆମ ଓଡ଼ିଆ ସାହିତ୍ୟରେ
ଆଜ୍ଞା।
ତ ତା ପାଇଁ ଆପଣଙ୍କୁ ଗୋଟେ ନର୍ମାଲ ବହି ଲେଖିବା ପାଇଁ ଯଦି ହେଲେ ଆପଣଙ୍କୁ 5ଟା ବହି ପଢ଼ିବାକୁ ପଡୁଥିବ, ଏଇଟା ଆପଣଙ୍କୁ 10ଟା ବହି ପଢ଼ିବାକୁ ପଡୁଥିବ, ରିସର୍ଚ୍ଚ ଭଳିଆ କରିବାକୁ ପଡୁଥିବ କି?
ନାଇଁ, ଯୋଉ ବହିଟା ମୋତେ ଭଲ ଲାଗିଲା, ମୋର ହୃଦୟକୁ ଛୁଇଁଲା, ମୁଁ ତାକୁ କିଛି ସମାଜ ପାଇଁକା ମେସେଜ ଅଛି।
ତ କେବେ ସେ ରାଇଟରଙ୍କ ସହିତ କଥା ହୁଅନ୍ତି କି ନାଇଁ, ମୁଁ ଏଇଟା ଅନୁବାଦ କରିବାକୁ ଚାହୁଁଛି?
ହଁ।
ଅନୁବାଦ କରିବା ପୂର୍ବରୁ ତ ନିଶ୍ଚିତ କଥା ହେବାକୁ ପଡୁଥିବ, ପରମିଶନ ନେବାକୁ ପଡୁଥିବ।
ହଁ, ମାନେ ପରମିସନ ନେବାକୁ ପଡ଼େ ବହି।
ତାପରେ ବେଳେ ବେଳେ ଯୋଉ କହନ୍ତି ନା ଲେଖିବାର ଲିବର୍ଟି ଥାଏ, ତାଙ୍କ ପଟର ଭାଷା ଜ୍ଞାନ ଆମ ପଟର ଭାଷା ଜ୍ଞାନ ଟିକେ ବେଳେ ବେଳେ ଟିକେ ଚେଞ୍ଜ ହୁଏ, ସେଇ ପରମିଶନଟା କ'ଣ ନିଅନ୍ତି?
ହଁ ହଁ, ନାଇଁ। ନାଇଁ, ସିଏ ଚେଞ୍ଜ ହବ ଯଦି ଆମେ ଭାବଟାକୁ ଭଲ ରକମ ବୁଝିବା, ସେଇ ବୁଝିଲେ ଯାହା ତାକୁ ଆମ ନିଜ ଭାଷାରେ ଲେଖିବା, ତାକୁ କୁହନ୍ତି ଅନୁସୃଜନ। ମୁଁ ଅନୁସୃଜନ କରେ ଆକ୍ଚୁଆଲି, ଯେହେତୁ ମୁଁ ଜଣେ ମୌଳିକ ଲେଖିକା ଥିଲି, ତେଣୁ ମୁଁ ଅନୁସୃଜନ କରେ।
ଆଚ୍ଛା,
ତ କେତେବେଳେ ଯିଏ ହେଇ ଯେତେବେଳେ ଆପଣ କରିସାରନ୍ତି ଅନୁବାଦକ, ମୂଳ ରାଇଟର୍ସ ମାନଙ୍କୁ ବେଶୀ ଆପଣଙ୍କ ଲେଖାଟା ଅନୁବାଦଟା ବେଶୀ ଭଲ ଲାଗିଥିବ, ଏମିତି କେତେବେଳେ ଘଟିଛି?
ଏମିତି କେତେବେଳେ ଘଟିଛି?
ହଁ, ମୋତେ ବହୁତ ଫୋନ୍ ଆସେ ମୋର। ମୁଁ ଗୋଟେ ଘଟଣା କହିବି। ସେ ସମ୍ବାଦରେ ଆମର ସୁଧାମୂର୍ତ୍ତିଙ୍କର ଗୋଟେ ଗପ ବାହାରିଥିଲା, ରବିବାରକୁ ରବିବାର ଅନୁବାଦ ଗପ ହିଁ ବାହାରେ।
ବାରେ, ଆଜ୍ଞା ଆଜ୍ଞା, ପେପରରେ ବାହାରେ।
ତ ସେଇଥିରୁ ମୋତେ 15 ଦିନ ଯାଏ 100ରୁ ଉର୍ଦ୍ଧ୍ୱ ଫୋନ୍ ଆସିଥିଲା। କିନ୍ତୁ ସେ ଯେମିତି ଭାବେ କହୁଥାନ୍ତି, ଆପଣଙ୍କୁ ଦର୍ଶନ କରିବାକୁ ଇଚ୍ଛା, ଆପଣଙ୍କ ପାଦ ଧୂଳି ନେବାକୁ ଇଚ୍ଛା, ଆପଣ ମହାନ, ମାନେ ଯେଉଁ ପ୍ରକାର ସିଏ ଆଡଜେକ୍ଟିଭ ଲଗେଇକି ମୋତେ ପ୍ରଶଂସା କରିଥାନ୍ତି, ମୁଁ କେବେ ଭୁଲି ପାରିବିନି।
ସେମାନେ ଭାଷା ପ୍ରୟୋଗ କରୁଥାନ୍ତି,
ଏମିତି ବାହାରିଲେ ବି ବହୁତ ଫୋନ୍ ଆସେ। ସେଇଟା ହେଉଛି ଗୋଟେ ଲେଖକ ପାଇଁ ବଡ଼ ପୁରସ୍କାର।
ଉଚିତ ପାରିଶ୍ରମିକ।
ବିଲକୁଲ। ମ୍ୟାଡ଼ାମ, ଅନୁବାଦର କଥା ଏବଂ ଅନୁବାଦର କଥା ଭାବରେ ଆପଣଙ୍କର ଆସିଲା, କିନ୍ତୁ ଗଳ୍ପ ବି ଲେଖୁଥିଲେ ଆପଣ, ଏବେ ବି ଗଳ୍ପ ଲେଖୁଛନ୍ତି ନା ନାଇଁ?
କେତେ ଏଯାବତ୍ କେତେ ବହି?
ମାନେ ବର୍ଷରେ ମାନେ ଦୁଇଟା କଲେକ୍ସନ ହେଇଛି ମୌଳିକ ଗଳ୍ପ ସଂକଳନର।
କାହିଁକିନା ଅନୁବାଦରେ ବ୍ୟସ୍ତ ରହିଗଲେ ବୋଲି।
ହଁ, ଅନୁବାଦରେ 14ଟା ବହି ଏପର୍ଯ୍ୟନ୍ତ ଲେଖିଛି, ଆଉ ଗୋଟେ ଏବେ ଲେଖୁଛି।
ଆଚ୍ଛା, ଆପଣ ଅନ୍ୟମାନଙ୍କର ପଢ଼ିକି ଅନୁବାଦ କଲେ, ଏମିତି କେତେବେଳେ ହେଇଛି ଆପଣଙ୍କ ଲେଖାକୁ ଅନୁବାଦ କରିଛନ୍ତି? କ'ଣ ଯେହେତୁ କହିଲେ ମ୍ୟାଗାଜିନ୍ ପେପରରେ ଆପଣ ଦେଇଛନ୍ତି।
ହଁ ହଁ, ମୋର ଗୋଟେ ଗପ ମୋ ହଜବେଣ୍ଡ ଅନୁବାଦ କରିଥିଲେ ଇଂଲିଶରେ, ସେଟା ଇଣ୍ଡିଆନ୍ ଲିଟରେଚରରେ ବାହାରିଥିଲା, ସେଟା ଗୋଟେ ଥାର୍ଡ଼ ପ୍ରାଇଜ୍ ପାଇଥିଲି।
ବାह
ଆଉ ତାପରେ ତେଲୁଗୁରେ ସେଇଟା ଇଂଲିଶରୁ ତେଲୁଗୁ ଆଉ ହିନ୍ଦୀରେ ଅନୁବାଦ ହେଇଥିଲା।
ବାह, କ୍ୟା ବାତ ହେ।
ତେବେ ଅଭିନୟ ମଧ୍ୟ କରୁଥିଲେ ମଞ୍ଚ ନାଟକରେ, ଇଏ କଥାଟି କ'ଣ ପିଲାବେଳେ ଥିଲା?
ନାଇଁ, ପିଲାବେଳେ ନଥିଲା, କିନ୍ତୁ ପିଲାବେଳେ ମୋର ଏତେ ମୋତେ ନାଟକ ଭଲ ଲାଗେ। ମୁଁ ଛୁଆବେଳେ ଗାଁରେ ଯାତ୍ରା ନାଟକ ହେଲେ ପୁରା ରାତି ଅନିଦ୍ରା ହେଇକି ମୁଁ ଦେଖୁଥିଲି।
ଆଚ୍ଛା,
ବାପା ରାଗନ୍ତି ଯାତ୍ରା ଦେଖିଲେ, ଭଦ୍ର ଲୋକର ଝିଅ ଯାତ୍ରା ଦେଖି ଯାଆନ୍ତିନି, ଭାରି କଡ଼ା ମୋ ବାପା। ତ ଲୁଚି ଲୁଚି ଯାଇକି ଯାତ୍ରା ଦେଖେ। ସେ ଯେଉଁ ଡ୍ରାମା, ବଡ଼ ଝିଅ, ତାପରେ ଡ୍ରାମା ଦେଖେ।
ପୁଣି ବଡ଼ ଝିଅ।
ମୋତେ ଗୋଟେ ସ୍କୁଲରେ ଅବଶ୍ୟ ଗାଁରେ ରୋଲ୍ କରିଛି, ଆଉ ଏତେଟା କିଛି କରିନି। ତ ତାପରେ ଏଇଗୁଡ଼ା ମୋର ଥିଲା ଭିତରେ ମୋତେ ଗୋଟେ ଇଣ୍ଟରେଷ୍ଟ, ମୁଁ ବି ଷ୍ଟେଜରେ ଠିଆ ହେଇକି କିଛି ଡ୍ରାମା କରନ୍ତି। ତାପରେ ଆମେ ଯେତେବେଳେ ବ୍ରହ୍ମପୁର ଗଲୁ, ସେତେବେଳେ ଆମର ୟୁନିଭର୍ସିଟିର ଗୋଟେ କ୍ଲବ୍ ଥିଲା। ସେ କ୍ଲବ୍ର ଆମର ଭିସିଙ୍କର ମିସେସ୍ ମାନସୀ ଦାସ, ବିଶିଷ୍ଟ ଲେଖିକା, ସିଏ ଲେଖନ୍ତି, ଆମେ ଡ୍ରାମା କରୁ ପ୍ରାୟ। ତାପରେ ବ୍ରହ୍ମପୁରରେ ମୁଁ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିଲି। ତାଙ୍କର ବାର୍ଷିକ ଉତ୍ସବରେ ଇଏରେ ଯାହା ବି ହେଲା ପ୍ରୋଗ୍ରାମ, ମୋତେ ମେନ୍ ରୋଲ୍ ଦିଆହେଉଥିଲା। ମୁଁ ଗଞ୍ଜାମ କଳା ପରିଷଦରେ କରେ।
କରୁଥିଲେ ମଧ୍ୟ। କି ସିନେମାରେ ବି କାମ କରୁଛନ୍ତି?
ହଁ, ସିନେମାରେ ସେଇଠି ମୋର ଡ୍ରାମାର ଦେଖିକି ମୋତେ ଜଣେ କାହ୍ନା ଫିଲ୍ମର ଡାଇରେକ୍ଟର ଆସିଥିଲେ, ସିଏ ମୋତେ ମାନେ ପ୍ରସ୍ତାବ ଦେଲେ, ଆପଣ ଫିଲ୍ମରେ ବି ରୋଲ୍ କରନ୍ତୁ। ତାଙ୍କର ଫିଲ୍ମରେ ଡକ୍ଟର ହେଇଥିଲି।
ଏଠି ଭୁବନେଶ୍ୱର ଆସିଲା ପରେ ଆଉ ସିନେମା ସିରିଏଲ ଆଡ଼େ କାହିଁ ଇଣ୍ଟରେଷ୍ଟ ନେଲେନି?
ସେମିତି ଇଚ୍ଛା ଅଛି ଭିତରେ, କିନ୍ତୁ ସୁଯୋଗ ପାଇନି। ତାପରେ ଲେଖା ଲେଖି
ଏବେ ଯଦି କିଏ ଅଫର କରେ
କରିବି, କିନ୍ତୁ
ସିରିଏଲରେ, ସିନେମା, ଏବେ ତ ବହୁତ ଫାଷ୍ଟ ହେଇଗଲାଣି ସିରିଏଲ ସିନେମା।
ଯେହେତୁ ଲେଖା ଲେଖିରେ ସବୁବେଳେ ବିଜି ରହୁଛି, ମୋତେ ସେ ଦିଗକୁ ଆଉ ଇଣ୍ଟରେଷ୍ଟ ଆସୁନି। ହେଲେ
ଖାଲି ତ ଲେଖା ଲେଖି ନୁହେଁ, ଆପଣ ବୁଲାବୁଲିରେ ବି ଭାରି ବିଜି ରୁହନ୍ତି।
ହଁ, ବୁଲାବୁଲି ଆମେ କରୁ, ବର୍ଷକୁ ଥରେ, 2 ବର୍ଷ ଥରେ ବାହାରକୁ ଯାଉ, ଇଣ୍ଡିଆ ଭିତରେ ସବୁ ବୁଲୁ।
ଶ୍ରୀଲଙ୍କା ଥରେ ଯାଇଥିଲେ ସାହିତ୍ୟ
ହଁ, ଶ୍ରୀଲଙ୍କାରେ ମୋତେ ସେମାନେ ଆୱାର୍ଡ଼ ଦେଇଥିଲେ, ଏ ଯେଉଁ କ'ଣ ସୁଜନ ସମ୍ମାନ .com ବୋଲି ଗୋଟେ ଅନୁଷ୍ଠାନ ଅଛି ରାୟପୁରରୁ, ସେଇଠି ମୋତେ ଅନୁବାଦ ପାଇଁ ଦେଇଥିଲେ। ଚାଇନାରେ ଦେଇଥିଲେ ଅନୁବାଦ ପାଇଁ। ନେପାଳରେ ମୋତେ ଡକ୍ଟର ଅଫ୍ ହିମାଳୟ ଉପାଧି ଦେଇଥିଲେ।
ବହୁତ ବିଦେଶ ମଧ୍ୟ ବୁଲିଛନ୍ତି। ବିଦେଶର ସେଇ କଥା ଗୁଡ଼ିକ ମଧ୍ୟ ଆପଣଙ୍କର ଭ୍ରମଣ କାହାଣୀ ଭାବରେ ମଧ୍ୟ ଆପଣଙ୍କର ପ୍ରକାଶ ପାଇଛି।
ଭ୍ରମଣ କାହାଣୀ ମୁଁ ବେଶୀ ଲେଖିପାରେନି, ସେଇଟା ମୋର ଗୋଟେ ଅଫସୋସ ରହିଯାଇଛି।
କାରଣ
ଏତେ ଲେଖି ମାନେ ବୁଲିଲା ପରେ ବି ଭ୍ରମଣ କାହାଣୀ ଆଡ଼କୁ ମୁଁ ଇଣ୍ଟରେଷ୍ଟ ନେଇନି, ଏମିତି ଅନୁବାଦ ଭିତରେ।
କିନ୍ତୁ ମତେ ଲାଗୁଛି ଆପଣ ଯେତିକି ଜାଗା ବୁଲିଛନ୍ତି, ସେଇ ଯୋଉ ଅଭିଜ୍ଞତା, ସେଠିକାର ଯେମିତି କଳା, ସାହିତ୍ୟ, ଲିଟରେଚର ଆମେ କଥା ହଉଥିଲେ, ସେଟା ନିଶ୍ଚୟ ଲେଖିବା କଥା।
ମାନେ ବହୁତ ଜଣ ଲେଖୁଛନ୍ତି, ଧରାଯାଉ ଆମେରିକା ଉପରେ ବହୁତ ଜଣ ଲେଖିଛନ୍ତି, ଯୋଉଠିକି ଗଲେ ବି ଲେଖିଛନ୍ତି ଲୋକମାନେ, ଲେଖକମାନେ ଇଏ ଭ୍ରମଣ କାହାଣୀ, କିନ୍ତୁ ମୁଁ ଇଣ୍ଟରେଷ୍ଟ ନେଇନି ଆଉ।
କିନ୍ତୁ ଆପଣଙ୍କର ଗୋଟେ ବହି ଆସିଥିଲା ଚୀନରେ 7 ଦିନ।
ହଁ, ଚୀନରେ 7 ଦିନ। ଆକ୍ଚୁଆଲି ଆମେ ଯାଇଥିଲୁ ସେ କନଫରେନ୍ସକୁ ଆଟେଣ୍ଡ କରିବାକୁ। ଯିଏ ରାଇଟର, ଯିଏ ଦିନେଶ କୁମାର ମାଲି, ସିଏ କ'ଣ ସେଟାକୁ ଲେଖିଲେ, ଲେଖିକି ମୋତେ କହିଲେ, ମ୍ୟାଡ଼ାମ୍ ଆପଣ ତ ଯାଇଥିଲେ, ଆପଣ ହିଁ ଏଟାକୁ ଅନୁବାଦ କରନ୍ତୁ, ଭଲ କରିପାରିବେ। ମୁଁ ଠିକ୍ ଅଛି କହିକି
କରିଥିଲି ଆପଣ ଅନୁବାଦ।
ତେବେ କନକ ମଞ୍ଜରୀ ମ୍ୟାଡ଼ାମ, ଇଏ ଯେଉଁ ଅନୁବାଦ କରିବାର କଥାଟି, ପ୍ରଥମ ବହିଟି କ'ଣ ପ୍ରକାଶ ପାଇଥିଲା?
ପ୍ରଥମ ବହିଟି ମୋର ଲାଲ ଦଉଡ଼ି, ସେଇଟା ପ୍ରଥମ ଅନୁବାଦ ବହି।
କୋଉ ଭାଷାରୁ ଆପଣ ତାକୁ?
ସେଟା ବଙ୍ଗଳାରୁ ଅନୁବାଦ କରିଥିଲି।
କାହାର କରିଥିଲେ?
ସବୁ ରାଇଟରଙ୍କର ବିଶିଷ୍ଟ।
ପ୍ରଥମେ ଯୋଉଟା କରିଥିଲେ କାହାର କରିଥିଲେ? ମାନେ କୋଉ ରାଇଟରଙ୍କ ଆପଣଙ୍କୁ ଲାଗିଲା କି ନାଇଁ ତାଙ୍କ କାହାଣୀ ଗୁଡ଼ା ଏତେ ଜୀବନ୍ତ ଯେ ମତେ ଏଇଟା ଆମ ଭାଷାର ଲୋକମାନଙ୍କୁ ଜଣାଇବା ଦରକାର ବୋଲି?
ମତେ ସୁନୀଲ ଗଙ୍ଗୋପାଧ୍ୟାୟଙ୍କର ଆଉ ଇଏ ମହାଶ୍ୱେତା ଦେବୀ, ଏମିତି ସବୁ ଅଛନ୍ତି ବହୁତ ରାଇଟର କି ମୋତେ।
ଆପଣଙ୍କର ଗୋଟେ ବହି ପ୍ରେମ ତୀର୍ଥ।
ପ୍ରେମ ତୀର୍ଥ
ମାନ୍ୟବର ମୋଦିଜୀଙ୍କର ବହିଟିକୁ ଆପଣ ଟ୍ରାନ୍ସଲେଟ୍ କରିଥିଲେ।
କରିଛି ସେଟା, ଯେହେତୁ ମୋତେ ପରମିସନ୍ ମିଳିପାରିନି, ସେଟା ପବ୍ଲିଶ ହେଇନି, କରାଇକି ରଖାହେଇଛି।
ସେଟା ଆଗାମୀ ଦିନରେ ପବ୍ଲିଶ ହେବ?
ଯଦି ମିଳିଲା ହବ।
ସେଥିପାଇଁ ଚେଷ୍ଟା ଚାଲିଛି।
ହଁ, ଚେଷ୍ଟା ଚାଲିଛି।
ସତ୍ୟଭାମା?
ସତ୍ୟଭାମା ପୌରାଣିକ ଉପନ୍ୟାସ। ସତ୍ୟଭାମା ସେ ଜଣେ ହିନ୍ଦୀ ପ୍ରଫେସର ସାଉଥର, ତାଙ୍କ ଆକ୍ଚୁଆଲି ମୋର ବୋଉ ନାଁ ସତ୍ୟଭାମା। ମୁଁ ସେ ବହିଟା ଯେତେବେଳେ ପଢ଼ିଲି, ବୋଉ 2 ବର୍ଷ ହେଲା ଏକ୍ସପାୟାର୍ଡ କରିଯାଇଛି, ତ ମୋତେ ସେଇଟା ଇଚ୍ଛା ହେଲା ଅନୁବାଦ କରିବାକୁ। ମୁଁ ତେଣୁ ଭଲ ଲାଗିଲା ବି ବହିଟା, ଆମର ପୌରାଣିକ ଉପନ୍ୟାସଟା, ଶ୍ରୀକୃଷ୍ଣଙ୍କର ଅଷ୍ଟମ ପାଟରାଣୀ ସତ୍ୟଭାମା।
କେତେ ଲାଗୁଛି ଆଜିର ଯୁବପିଢ଼ି ସାହିତ୍ୟ ପ୍ରତି ଅନୁରାଗ ଦେଖାଉଛନ୍ତି? ଆପଣ ଯେମିତି ନୋବେଲ ଲୁଚେଇକି ପଢ଼ୁଥିଲେ, ଏବଂ ଆଜିର ଯୁବପିଢ଼ି ସାହିତ୍ୟ ପ୍ରତି କେତେ ଭଲ ପାଇବା ଦେଉଛନ୍ତି ବୋଲି ଲାଗୁଛି?
ନାଇଁ, ଆଜିର ଯୁବପିଢ଼ି ତ ମୁଁ ଦେଖୁଛି ବହୁତ ଲେଖାଲେଖି କରୁଛନ୍ତି, ବହି ପବ୍ଲିଶ କରୁଛନ୍ତି।
ପାଠକଙ୍କ ଅପେକ୍ଷା ଲେଖକଙ୍କ ସଂଖ୍ୟା ବଢ଼ିଯାଇନି?
ହଁ, ସେମିତି ଜଣାପଡ଼େ ପାଠକ ଅପେକ୍ଷା ଲେଖକଙ୍କ ସହିତ ସଂଖ୍ୟା ବଢ଼ିଯାଇଛି। ଆକ୍ଚୁଆଲି ଏଇଟା ଗୋଟେ ସାତ୍ୱିକ ଚିନ୍ତାଧାରା। ଏ ସାହିତ୍ୟ ମାନେ ଯେଉଁମାନେ ଲେଖୁଛନ୍ତି, ଇଏ କରୁଛନ୍ତି, ସେଇଟା ଗୋଟେ ସାତ୍ୱିକ ଭାବ ତାଙ୍କ ଭିତରେ ରହୁଛି, ଯେଉଁ ଫଳରେ ସେମାନେ ଲେଖିପାରୁଛନ୍ତି।
ମ୍ୟାଡ଼ାମ୍, ଲେଖିବା ଭିତରେ ବେଳେବେଳେ ଆପଣ ନିଜେ କଷ୍ଟ ଅନୁଭବ କରିଥିବେ କି ଏଡ଼େ ସୁନ୍ଦର କାହାଣୀ, ମୁଁ ନିଜେ ହିଁ ହଜି ଯାଉଛି, କେମିତି ୟାକୁ ଟ୍ରାନ୍ସଲେଟ୍ କରିବି? ବହୁତ କଷ୍ଟ ହେଇଥିବ ଟ୍ରାନ୍ସଲେଟ୍ କରିବାକୁ।
ହଁ, କଷ୍ଟ ହୁଏ।
ସେତେବେଳେ କ'ଣ କେମିତି କରନ୍ତି? ବେଳେବେଳେ ଶବ୍ଦ ମାନେ ପ୍ରକୃତରେ ଆସନ୍ତି।
ହଁ, ଶବ୍ଦ ଡିକ୍ସନାରୀରୁ ଦେଖିବାକୁ ପଡ଼େ, ତାପରେ ସେଣ୍ଟେନ୍ସଟା ପଢ଼ିଗଲେ ବୁଝି ହେଇଯାଏ। ଶବ୍ଦଟା ଯଦିଓ ଡିକ୍ସନାରୀରେ ମିଳେନି, କିନ୍ତୁ ସେଣ୍ଟେନ୍ସ
ମିଳିଲେ ବି ବେଳେବେଳେ ଶବ୍ଦ ନିଜକୁ ମନକୁ ପାଏନି କି ନା ଏଇଟା ଏଠି
ଏଇଠି ଏଇଟା ଖାପ ଖାଇବନି। ହଁ, ସେତିକିବେଳେ ଟିକେ ଭାବିବାକୁ ପଡ଼େ, ଚିନ୍ତା କରିବାକୁ ପଡ଼େ, ଏମିତି ବି ହୁଏ।
ତ ଏମିତି କେତେବେଳେ ହେଇଛି ଯାହାଙ୍କର ଆପଣ ପଢିଥିବେ ଓଡ଼ିଆ ସମୟରେ, ସେଇ ସମ୍ପୂର୍ଣ୍ଣ ଶବ୍ଦଟା ବା ସେ ସମ୍ପୂର୍ଣ୍ଣ ଲାଇନଟାକୁ ଆପଣ ଲେଖି ଦେଇଥିବେ? ସେମିତି ବେଳେବେଳେ ହେଇଥିବ, ସେମିତି ହେଇଛି ବେଳେବେଳେ?
ମୁଁ ସେଣ୍ଟେନ୍ସଟାକୁ ପଢ଼ିଲା ପରେ କି ତାର ପାରାଗ୍ରାଫଟାକୁ ପଢ଼ିଲା ପରେ ଯାହା ବୁଝିଲି ମୁଁ ମୁଁ ସେଟା ମୋ ନିଜ ଭାଷାରେ ପ୍ରକାଶ କରେ।
ତ ସେଟା ସାର୍ଙ୍କୁ ଦେଖାନ୍ତି, ଦେଖି ପଢିଲ, କେମିତି ଲାଗୁଛି?
ତାଙ୍କର ପେସେନ୍ସ ନାହିଁ। ମୁଁ ଗପ ଗୋଟେ ଗୋଟେ ଯେତେବେଳେ ମାନେ ବାହାରେ, ସିଏ ସେଇ ସମ୍ବାଦରୁ କେତେବେଳେ କେମିତି ପଢ଼ନ୍ତି ବହୁତ କଷ୍ଟରେ। ଓଡ଼ିଆ ସିଏ ବି ଲେଖକ ଜଣେ, କିନ୍ତୁ ଇଂଲିଶ ଲେଖନ୍ତି। ତାଙ୍କର ବି ନଭେଲ, ସର୍ଟ ଷ୍ଟୋରିଜ୍ ଏସବୁ।
ସ୍ତ୍ରୀଙ୍କ ଗପ ତ ଏମିତି ଶୁଣୁଛନ୍ତି, ପୁଣି ତାଙ୍କ ଲେଖା ଗପ ଆଉ କ'ଣ ପଢିବେ ବୋଲି ବୋଧେ ପଢୁନଥିବେ ଆଉ।
ନାଇଁ, ଆକ୍ଚୁଆଲି ତାଙ୍କର ଟାଇମ୍ ନଥାଏ, ଆଉ ବେଳେବେଳେ ମୁଁ ଶୁଣେଇ ଦିଏ। ଏବେ ଟିକେ ଅସୁସ୍ଥତା ଯୋଗୁଁ ଟିକେ ପଢ଼ାପଢ଼ି ବେଶୀ କରିପାରୁନାହାନ୍ତି, ଲେଖା ଲେଖି କରିପାରୁନାହାନ୍ତି।
ମେମ୍ ସାହାବ ଆପଣଙ୍କର ଗୋଟେ କଲେକ୍ସନ ଯୋଉଟାକି ଆପଣ ଟ୍ରାନ୍ସଲେଟ୍।
ନିମାଇ ଭଟ୍ଟାଚାର୍ଯ୍ୟ, ତାଙ୍କ ଲେଖା ବି ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ତ ମେମ୍ ସାହେବର
ମେମ୍ ସାହାବ ଗୋଟେ ନାରୀ କେନ୍ଦ୍ରିକ ନିଶ୍ଚିତ ଭାବରେ।
ହଁ, ନାରୀ। ଏଇଟା ଗୋଟେ ମାନେ ଲଭ୍ ଷ୍ଟୋରି ଉପନ୍ୟାସଟା।
ସେ ପ୍ରେମଜନିତ ଗପ ଆପଣଙ୍କୁ ପଢିବା ପାଇଁ ବେଶୀ ଭଲ ଲାଗେ ବୋଧେ?
ଯେହେତୁ ଉପନ୍ୟାସ ନିଜେ ପଢୁଥିଲେ, ଏଥିପାଇଁ ସବୁ ଉପନ୍ୟାସ ହିଁ ଟ୍ରାନ୍ସଲେଟ୍ କଲେ। ସେମିତି କେତେବେଳେ କାହାର ଗଳ୍ପ ସଂକଳନକୁ କରିଛନ୍ତି?
ଗଳ୍ପ ସଂକଳନକୁ ଟୋଟାଲ ଗଳ୍ପ ସଂକଳନ କରିନି। ସବୁ ରାଇଟର ମାନଙ୍କର, ଫେମସ୍ ରାଇଟର ମାନଙ୍କର ଗପ ଗୁଡ଼ିକ ଯେଉଁଗୁଡ଼ା ମୋତେ ଭଲ ଲାଗେ, ମୁଁ ତାକୁ ଟ୍ରାନ୍ସଲେଟ୍ କରେ।
ଆପଣଙ୍କର ଗୋଟେ ବହି ସୁଦୂର ଝରଣା ପାଣିରେ।
ପାଣିରେ, ଚମତ୍କାର, ଚମତ୍କାର ବହିଟା। ମାନେ ସେ ଲେଖାଟା ମୋତେ ଏତେ ଭଲ ଲାଗିଲା ସୁନୀଲ ଗଙ୍ଗୋପାଧ୍ୟାୟଙ୍କର। ସେ ବହି ଯାହା ଯିଏ ବି ପଢ଼ିଛି, ସେ ଏବେ ବି ମନେ ରଖିଛି, ମ୍ୟାଡ଼ାମ୍ କି ଚମତ୍କାର ହେଇଛି ସେ ବହି। ମୁଁ କହିଲି ହଁ ସତ, ମୋତେ ସେଇଟା ବେଶୀ ଖୁସି ଲାଗିଲା। ଯାହା ହଉ ପାଠକମାନେ।
କୋଉଠି କୋଉଠି ଆପଣଙ୍କ ଗାଁର କଥା ଅଛି ବୋଲି ଆପଣଙ୍କୁ ବି ଛୁଇଁଗଲା କି, ଯେହେତୁ ଗାଁର ପାଣି ପବନର କଥା ଅଛି?
ନାଇଁ, ସେଥିରେ ଗାଁର ପାଣି ପବନର କଥା ନାହିଁ। ସେଥିରେ ଆମେରିକା, ସିଏ ହୁଏତ ଯାଇଥିଲେ ଆମେରିକା ଫାଷ୍ଟ ଟାଇମ୍, ସେତେବେଳେ ଭ୍ରମଣ କାହାଣୀଟାକୁ ଉପନ୍ୟାସ ଆକାରରେ ଲେଖିଛନ୍ତି। କିନ୍ତୁ ବହୁତ ସୁନ୍ଦର ବହିଟା ତ ମୋତେ ଛୁଇଁଲା, ତେଣୁ ମୁଁ ଅନୁବାଦ କରିଦେଲି।
क्या बात है ମ୍ୟାଡ଼ାମ। ଦୁଃଖ ଆସେ, ସୁଖ ଆସେ ଏବଂ ଆଜିର ଯୁବପିଢ଼ି ଭାଙ୍ଗି ଯାଉଛନ୍ତି, ପୁରସ୍କାର ମନସ୍କ ହେଇସାରିଛନ୍ତି ଏବଂ ପୁରସ୍କାର ମନସ୍କ ତ ନୁହେଁ, ପୁରସ୍କାର ଲୋଭ ହେଇସାରିଛି। ସବୁବେଳେ ସବୁ ମଞ୍ଚରେ ସମ୍ମାନ ଏସବୁ ମିଳିବାର ଇଏ କଥା, ତ ତାଙ୍କୁ କ'ଣ ଉପଦେଶ ଦେବେ ଜଣେ ବରିଷ୍ଠ ଭାବରେ ଆପଣ?
ମୁଁ କହିବି, ଯେଉଁମାନେ ଲେଖୁଛନ୍ତି ସେମାନେ ପୁରସ୍କାର ପଛରେ ନ ଗୋଡ଼େଇ ବରଂ ଲେଖି ଚାଲିଲେ ଆପେ ପୁରସ୍କାର ପାଖକୁ ଆସିବ। କିନ୍ତୁ ଯଦି ପୁରସ୍କାର ମୁହାଁ ହେଇଯିବା, ତାହେଲେ ଆମର ସାହିତ୍ୟ ଠିକ୍ ଆମର ଆସିବନି, ମାନେ ଠିକ୍ ସାହିତ୍ୟିକ ଜଣେ ହେଇପାରିବନି।
ବେଳେବେଳେ ମ୍ୟାଡ଼ାମ ଏଇ ଯୁକ୍ତି ବି ରଖନ୍ତି ଲୋକ କି ହଁ, ଯଦି ନୂଆ ପିଲାମାନଙ୍କୁ ଆମେ ଟିକେ ପ୍ରୋତ୍ସାହନ ନ ଦେବା, ପୁରସ୍କାର ଗୋଟେ ପ୍ରୋତ୍ସାହନ ଭଳି କି ଆଗକୁ ମାଡ଼ି ଚାଲନ୍ତୁ, କିନ୍ତୁ ସେଇ ପୁରସ୍କାର ବେଳେବେଳେ ଯୁବପିଢ଼ିଙ୍କୁ ଭ୍ରମିତ କରୁଛି କି ଆମେ ତ ସବୁ ଜାଣିଛୁ, ଆମକୁ ଆଉ କିଛି କରିବା
କରିବା ଦରକାର ନାହିଁ। ତ ସେମାନେ ଆକ୍ଚୁଆଲି ପୁରସ୍କାର ଆଡ଼କୁ ଆଦୌ ମୁହେଁଇବା ଉଚିତ ନୁହଁ, କାହିଁକି ନା ଆଜିକାଲି ପିଲାମାନେ ଭଲ ଲେଖୁଛନ୍ତି। ମୁଁ ପଢ଼ୁଛି, ଗପ ପଢ଼ୁଛି, କବିତା ବି ପଢ଼ୁଛି, ଭଲ ଲେଖୁଛନ୍ତି। ସେମାନେ ଯଦି ପୁରସ୍କାର କଥା ଭାବିବେ, ସେମାନେ ଆଉ ତାଙ୍କର ଠିକ୍ ମାନେ ସାହିତ୍ୟଟା ସେ କରିପାରିବେନି, ପ୍ରସ୍ଫୁଟିତ ହେବନି।
ପ୍ରସ୍ଫୁଟିତ
ଆଉ ଯେଉଁ ବି ଲେଖିବେ ସେଟା ଠିକ୍ ଭଲ।
ଆପଣ କହିଲେ ଆପଣଙ୍କ ଲେଖା ଗୁଡ଼ିକ ସାର୍ ପଢ଼ନ୍ତି, ସାର୍ ବି ଲେଖନ୍ତି, ଧରଣୀଧର ସାହୁ ସାର୍ ସିଏ ବି ଲେଖନ୍ତି, ତାଙ୍କୁ ପଢ଼ନ୍ତି ଆପଣ?
ଇଂରାଜୀ। ନା।
ତାଙ୍କର କୌଣସି ବହି ଟ୍ରାନ୍ସଲେଟ୍ କରିନାହାନ୍ତି?
ମୁଁ ଇଂଲିଶରୁ କରେନି।
ଇଂଲିଶରୁ କରନ୍ତିନି, କେବଳ ହିନ୍ଦୀ ଏବଂ
ବଙ୍ଗଳା।
ବଙ୍ଗଳା। ଅଲଗା କେବେ ଭାଷା ଟ୍ରାଏ କରିଛନ୍ତି, ଯେମିତି ଆପଣଙ୍କ ଲେଖା ତେଲୁଗୁରେ ବାହାରିଥିଲା?
ନାଇଁ, ମୁଁ କରୁଛୁ ମାଧ୍ୟମ ମାନେ ହିନ୍ଦୀ ମାଧ୍ୟମରେ କିମ୍ବା ବଙ୍ଗଳା ମାଧ୍ୟମରେ। ଏ ଯେଉଁ କନ୍ନଡ଼, ମରାଠୀ, ମାଲାୟାଲମ, ଆସାମିଜ ଏସବୁ ଭାଷାର ଗପ ମୁଁ ବହୁତ କରିଛି, କିନ୍ତୁ ହିନ୍ଦୀ ମାଧ୍ୟମରେ କିମ୍ବା ବଙ୍ଗଳା ମାଧ୍ୟମରେ।
ଆପଣ ଗୋଟେ କବିତା ପଢ଼ିବେ କହିଥିଲେ, ମୁଁ ଦେଖିପାରୁଛି କାଗଜଟି ମଧ୍ୟ ଆପଣଙ୍କ ପାଖରେ ଅଛି, ତାହେଲେ ଦର୍ଶକଙ୍କୁ ଶୁଣେଇବା ଆବୃତ୍ତି କରି।
ଆକ୍ଚୁଆଲି ମୁଁ କବିତା ଲେଖେନି ବହୁତ ବର୍ଷ, ଏଇଟା ପ୍ରାୟ 30-35 ବର୍ଷ ତଳର କବିତା। ମୋର ହୁଏତ 35 କି 40 ବର୍ଷ ହବଣି, ଏଟା ହୁଏତ ମୋର ପ୍ରଥମ କବିତା। କିନ୍ତୁ ଏ କବିତାର
ରଖିଛନ୍ତି ସାହିତ୍ୟିକ।
କିନ୍ତୁ ଏ କବିତା ପଛରେ ଟିକେ କାହାଣୀ କହିବି।
ଆଜ୍ଞା।
ମୋର schooling government girls high school Keonjhar. ସେତେବେଳେ 4 ବର୍ଷ ହଷ୍ଟେଲରେ ରହିକି ସେ କମ୍ପାଉଣ୍ଡ ଭିତରେ କଟେଇଥିଲି। ବହୁତ ବର୍ଷ ପରେ ଯେତେବେଳେ ମୋ ପିଲାମାନେ ଟିକେ ନାଇଁ ନା, ଟିକେ 4-5 ବର୍ଷ ହେଇଗଲେ, ଆମେ ବୁଲି ଯାଇଥିଲୁ ଘାଗରା, ସାନ ଘାଗରା, ବଡ଼ ଘାଗରା।
ହଷ୍ଟେଲ ଗଲେ?
କେନ୍ଦୁଝରକୁ।
ହୁଁ, ସେଠୁ ମୁଁ କହିଲି ମୁଁ ଟିକେ ସ୍କୁଲ ଆଡ଼େ ବୁଲି ଆସିବି। ସେତେବେଳେ ସ୍କୁଲ ହତା ଭିତରେ ବୁଲି ଆସିଲି, ମୋର ସବୁ ସ୍ମୃତି ମନେ ପଡ଼ିଲା। ଆଉ ମୁଁ NCCର ଛାତ୍ରୀ ଥିଲି।
ସ୍କାଉଟ୍ ଗାଇଡ଼ର ଛାତ୍ରୀ ଥିଲି। ତ ସବୁ କଥା ମୋର ମନେ ପଡ଼ିଗଲା। ସେଇ ଫେରିଲା ବେଳକୁ କାରରେ ମୁଁ ଏ କବିତାଟି ଲେଖିଥିଲି। କବିତାର ଶୀର୍ଷକ ସମୟ। ଅନେକ ବର୍ଷା ବୈଶାଖ ବସନ୍ତର ବ୍ୟବଧାନ ପରେ ଶତାବ୍ଦୀର ସାୟଙ୍କାଳେ ବାଟ ଚାଲୁ ଚାଲୁ ହୁଏତ ବାଟବଣା ହୋଇ ପାଦ ଥାପିଲି ଯେଉଁ ଦ୍ୱାର ଦେଶେ, ବିମୁଗ୍ଧା ହୋଇ ଚାହିଁଲି, ମୋ ମାନସ ପଟରେ ଭାସିଗଲା ସେଇ ନାଲି ଖପରର ସାମିଆନା, ବିଗତ ଦିନ ଶୈଶବର ବଂଶୀର ସ୍ୱନ। ସେଇ ପରିତ୍ୟକ୍ତ ଶିଉଳି ଲଗା କାନ୍ଥରେ, ସେଇ ପରିତ୍ୟକ୍ତ ଶିଉଳି ଲଗା କାନ୍ଥରେ ଦେଖିଲି ମୋ କଅଁଳ ପାପୁଲିର ଚିହ୍ନ। ଯେଉଁଠି ମୋ ଶୈଶବ ଘୁରୁଥିଲା ସବୁଜ ଦୁର୍ବାଦଳର କାକର ଭିଜା ମାଟିରେ ଆଙ୍କି ହୋଇଯାଇଛି ମୋ ରୁଣୁଝୁଣୁ ପଦଚିହ୍ନ। କେତେ ସ୍ମୃତି, କେତେ ଅନୁଭୂତି କ୍ରମେ ମୋଠୁ ଦୂରେଇ ଯାଇଛି, ଝାପ୍ସା ହୋଇଯାଇଛି ସମୟର ରଥଚକ ତଳେ। ତଥାପି ପହଞ୍ଚି ପାରିନି, ତଥାପି ପହଞ୍ଚି ପାରିନି ଯେଉଁଠି ପହଞ୍ଚିବାର ଥିଲା। ଆଉ କେତେ ପଥ ଅତିକ୍ରମ କରିବାର ଅଛି ସମୟର ନୀଳ ସବୁଜିମାରେ।
ଆହା, ଚମତ୍କାର, ଚମତ୍କାର କବିତାଟି ମ୍ୟାଡ଼ାମ। ଏଇ 40 ବର୍ଷ ତଳେ ଏତେ ସୁନ୍ଦର ଶବ୍ଦ ଗୁଡ଼ିକ ସଂଯୋଜିତ ହେଇପାରିଥିଲା, ଖୁବ ସୁନ୍ଦର କବିତା। ଆଉ ଏବେ କାହିଁ ଲେଖାଯାଉନି?
କାରରେ ଲେଖିକି।
ଏବେ କାହିଁ କବିତା ଆଉ ଲେଖୁନାହାନ୍ତି ଯେ?
ଲେଖୁଥିଲି, ପ୍ରାୟ 10-12 ବର୍ଷ ହେଲାଣି ଛାଡ଼ିଦେଲିଣି।
କ'ଣ ପାଇଁ?
ଛାଡ଼ି ମାନେ ଅନୁବାଦ କେତେବେଳେ କେମିତି କରିଦଉଛି, କିନ୍ତୁ ନିଜେ ଆଉ ଲେଖୁନି, ମାନେ ସେ ଆଡ଼କୁ ମନଟା ଦଉନି।
ମ୍ୟାଡ଼ାମ, ପୁଅ ଝିଅ କ'ଣ?
ପୁଅ ଗୋଟିଏ, ଝିଅ ଦୁଇଟା।
ସେମାନେ ବି ସାହିତ୍ୟ ପଢ଼ନ୍ତି, ଆପଣଙ୍କୁ ପଢ଼ନ୍ତି?
କ'ଣ ବର୍ତ୍ତମାନ କ'ଣ କରୁଛନ୍ତି?
ପୁଅ ଆମେରିକାରେ, ପୁଅ ବଡ଼, ତାର ନିଜର କମ୍ପାନୀ ଆମେରିକାରେ। ତା ତଳ ଝିଅ, ସିଏ ବି ଆମେରିକାରେ। ତ ସାନ ଝିଅ ଏଇ ଭୁବନେଶ୍ୱରରେ ରହେ।
ତ ସେଇ ଭାଇ ଭଉଣୀ ସେଠି,
ହଁ, ଜୋଇଙ୍କର ଶହୀଦନଗରରେ କମ୍ପାନୀ ଅଛି, ଯିଏ ଚାକିରି କରେ, ଏଇଠି ରହନ୍ତି ତାଙ୍କ ଫ୍ୟାମିଲି।
ସେମାନେ ଆପଣଙ୍କୁ ପଢ଼ନ୍ତି?
ବା ସେମାନେ କେତେବେଳେ ପଢିଲା ବେଳେ କୁହନ୍ତି ମା?
ସେମାନେ ବହୁତ ମୋତେ ପ୍ରେରଣା ଦିଅନ୍ତି, ବହୁତ ଖୁସି ହୁଅନ୍ତି। ବହିଟା ଦେଖିଲେ ମୋତେ ଦେ ବୋଲି କହନ୍ତି। ତାଙ୍କ ସମୟ ହେଲେ ପଢ଼ନ୍ତି, ନହେଲେ ନାହିଁ, ଅଧା ପଢ଼ିକି ରଖିଦେଇଥିବେ। ପଢ଼ନ୍ତି, କ୍ୱଚିତ ପଢ଼ନ୍ତି।
ସେମାନଙ୍କୁ କୌଣସି କାହାଣୀ ଯଦି ଭଲ ଲାଗିଥିବ, ଯେହେତୁ ସେମାନେ ଅଲଗା ଲାଙ୍ଗୁଏଜରେ ପଢୁଛନ୍ତି, ମା କି ବୋଉ ଏଇଟା ଭଲ ଲାଗୁଛି, ଏଇଟା କରିବୁ କି ବୋଲି ସେମିତି କେତେବେଳେ କହିଛନ୍ତି?
ନାଇଁ, ସେମାନେ ଅଲଗା ଲାଙ୍ଗୁଏଜରେ ପଢ଼ୁନାହାନ୍ତି, ଯାହା ପଢ଼ିଲେ ଇଂଲିଶରେ ପଢ଼ୁଛନ୍ତି। ଆଉ ସେମାନଙ୍କୁ ସମୟ ବି ନାହିଁ, ସମୟର ଅଭାବ। ଆଜିକାଲି ପିଲାମାନେ ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଏତେ ଆଗ୍ରହ ନାହିଁ।
ତ ସେଇଥିରେ ଆପଣ
ଯୋଉ ଓଡ଼ିଆ ସାହିତ୍ୟ ପ୍ରତି ଆଗ୍ରହ ନାହିଁ କହିଲେ ଆଜିର ଯୁବ ସମାଜ ପ୍ରତି, କିନ୍ତୁ ଓଡ଼ିଆ ବହି ବହୁତ ବାହାରୁଛି।
ବହୁତ ବାହାରୁଛି। ନାଇଁ, ଆଜିକାଲିକା ପିଲାମାନେ
ବହି ବିକ୍ରି ଜାଗାରେ ବେଶୀ ପୁସିଂରେ ହିଁ ଯାହା ବହି ଯାଉଛି।
ଆଉ ବାକି ସବୁ ସୋସିଆଲ ମିଡିଆରେ ଆସୁଛି, ଆମେ ବହୁତ ଦେଖୁଛେ। ତ ଯାହା ଦ୍ୱାରା ଆପଣଙ୍କୁ କ'ଣ ଲାଗୁଛି, ଲେଖାର ଉନ୍ନତି ହଉଛି ନା ଅବନତି ହଉଛି?
ନା, ଲେଖାର ତ ଉନ୍ନତି ନିଶ୍ଚୟ ହେଉଛି। ବହି ଯେତେ ବାହାରୁଛି, ଆଜି ଜଣେ ଯେହେତୁ ଆମର ପ୍ରକାଶକମାନେ ବହୁତ ବାହାରିଲେଣି, ଆଜି ଯିଏ ଲେଖୁଛି ସେ ଭାବୁଛି ମୋର ଗୋଟେ ବହି ଯାଆନ୍ତା କି, ବହି ବାହାର କରିଦେଉଛି। ତେଣୁ ସେମିତିରେ ବହୁତ ବହି ବାହାରୁଛି, ଯୁବପିଢ଼ିମାନେ ସେଇ ସୁଯୋଗଟା ପାଉଛନ୍ତି, ବାହାର
ଆପଣଙ୍କର ଗୋଟେ ବହି ଥିଲା ଦେଶ ବିଦେଶର ଲୋକ କଥା।
ଲୋକ କଥା।
କ'ଣ ସବୁ ଲୋକ କଥା ସେଥିରେ ଆପଣ ପାଇଥିଲେ ଯେ ସେଗୁଡ଼ିକ ଆପଣ ଭାବିଲେ କି ନାଇଁ, ଓଡ଼ିଆ ପାଠକମାନଙ୍କ ପାଖରେ ପହଞ୍ଚିବା ଦରକାର?
ସେଟା ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରକାଶ କରିଛନ୍ତି। ସେଥିରେ ପ୍ରତ୍ୟେକ ରାଜ୍ୟ ଦେଶର ତାଙ୍କର ସେଇଠିକାର ଲୋକ କଥା, ବିଶେଷ କରି ସେଟା ପିଲାମାନେ ବେଶୀ ସେ ଗପ ଗୁଡ଼ିକ ଆକୃଷ୍ଟ ହେବେ, ସେଇଟା ମୋତେ ଭଲ ଲାଗିଥିଲା।
ବିଭିନ୍ନ କଲଚର ବିଷୟରେ ଜାଣିପାରିବେ।
ଚନ୍ଦ୍ର ପାହାଡ଼?
ଚାନ୍ଦର ପାହାଡ଼।
ଆଚ୍ଛା, ଚାନ୍ଦର ପାହାଡ଼।
ପାହାଡ଼ ସେଇଟା ହେଉଛି ଆମର 100 ବର୍ଷ ତଳର ଗୋଟେ ଉପନ୍ୟାସ, ବିଭୂତିଭୂଷଣ ବନ୍ଦୋପାଧ୍ୟାୟଙ୍କର। ସେ ବହିଟା ସେମିତି ବହୁତ ପ୍ରସିଦ୍ଧ ବହିଟା, ଆଉ ସେଟା ରୋମାଞ୍ଚକର, ବହୁତ ରୋମାଞ୍ଚକର ବହି। ମୁଁ ପିଲାଦିନେ ଡିଟେକ୍ଟିଭ ବହି ବହୁତ ପଢୁଥିଲି।
ମତେ ବି ଭଲ ଲାଗେ ଚମ୍ପକ ଗୋଟେ ବାହାରେ, ତା ଦେହରୁ ବହୁତ ଡିଟେକ୍ଟିଭ ପଢେ।
ସେ ଡିଟେକ୍ଟିଭ ବହି ଭଳିଆ ସେ ଯେଉଁ ଆଡ଼ଭେଞ୍ଚରଟା ସେଥିରେ ଦେଇଛି, ବହୁତ ମାନେ ରୋମାଞ୍ଚକର, ଭଲ ବହିଟା।
ଆଡଭେଞ୍ଚର ବହି ପଢୁଥିଲେ ବୋଲି ବୋଧେ ବହୁତ ଆଡଭେଞ୍ଚର ଟ୍ରିପ୍ସ ଏବେ ଯାଉଛନ୍ତି। ସେଇଟାକୁ ଆମେ କହିବୁ ନିଶ୍ଚୟ।
ନା, ବୁଲିବାରେ ଦୁହିଁଙ୍କର ଇଣ୍ଟରେଷ୍ଟ ଥାଏ, ତେଣୁ ବୁଲୁ। ଆଉ
ମ୍ୟାଡ଼ାମ, ଆଉ ଗୋଟେ ବତ୍ରିଶ ସିଂହାସନ କଥା, ସେଇଟା?
ବତ୍ରିଶ ସିଂହାସନ ଆକ୍ଚୁଆଲି ତାର ମୂଳ ହେଉଛି ସଂସ୍କୃତ। ସଂସ୍କୃତରୁ ହିନ୍ଦୀ ହେଇଥିଲା।
ସିଂହାସନ।
ଏଟା ହେଉଛି ପୁରା ଶିକ୍ଷଣୀୟ, ଏଟା ପିଲାରୁ ବୟସ୍କ ଯାଏ ସମସ୍ତେ ପଢ଼ିକି ମାନେ ଖୁସି ହେବେ, ଏଇଟା ଶିକ୍ଷଣୀୟ। ତ ସେଟା ହିନ୍ଦୀକି ହେଇଥିଲା, ହିନ୍ଦୀରୁ ମୁଁ ଓଡ଼ିଆକୁ କଲି।
ମ୍ୟାଡ଼ାମ, ଆପଣଙ୍କର ମଲାଲା ଉପରେ ମଧ୍ୟ ବାୟୋଗ୍ରାଫି କରିଥିଲେ।
ହଁ, ମଲାଲାର ତାର ଯେଉଁ କ୍ୟାରେକ୍ଟରଟା ମୋତେ ବହୁତ ଆକୃଷ୍ଟ କରିଥିଲା। ତେଣୁ ମୁଁ ଯେତେବେଳେ ମଲାଲା ବହିଟା ପାଇଲି, ମୋତେ ବହୁତ ଇଚ୍ଛା ହେଲା ମୁଁ ତାକୁ ଅନୁବାଦ କରିବି। ଆମର ଓଡ଼ିଶାର ଘରେ ଘରେ, ଗାଁ ଗହଳିରେ ପ୍ରତ୍ୟେକ ଝିଅମାନଙ୍କ ପାଖରେ ସେ ବହିଟି ପହଞ୍ଚୁ। ସେ କେତିକି ସାହସୀ ଥିଲେ, କେତିକି ମାନେ କେମିତି ସଂଗ୍ରାମ କରିକି ସେ ଶେଷକୁ ନୋବେଲ ପ୍ରାଇଜ୍ ପାଇଲେ। ତ ସେ ବହିଟା ମୋତେ
ନିଶ୍ଚୟ
ବହୁତ ଆକୃଷ୍ଟ।
ଲଘୁ କଥା ସଂଗ୍ରହ?
ଲଘୁ କଥା ସଂଗ୍ରହଟା କେନ୍ଦ୍ର ସାହିତ୍ୟ ଏକାଡେମୀ ଛାପିଛନ୍ତି। ସେଟା ସେମିତି ବହୁତ ପୁରୁଣା ପୁରାତନ ରାଇଟର ମାନଙ୍କର ଲେଖା ସବୁ।
ସେ ଗଳ୍ପ।
ହଁ, ସେଥିରେ ବି ପିଲାମାନେ ବେଶୀ ସେଟାକୁ।
ତ ଆଗାମୀ ଦିନରେ
ମ୍ୟାଡ଼ାମ, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ସୋନାଲି ଗଡ଼ନାୟକ ତାଳଚେର ଅନୁଗୁଳରୁ ଗୋଟେ ପ୍ରଶ୍ନ କରିଛନ୍ତି। ମ୍ୟାମ୍, ମୁଁ ବି ଜଣେ ରାଇଟର, ଆଜି କିନ୍ତୁ ଫିଲ୍ଡରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡୁଛି। କେମିତି ଲେଖିଲେ ଲେଖା ବେଶୀ ଲୋକ ପଢ଼ିବେ ଆପଣଙ୍କୁ ଲାଗୁଛି?
ଲେଖା ଲେଖି ଚାଲନ୍ତୁ, ଲେଖି ସେଗୁଡ଼ିକ ପତ୍ର ପତ୍ରିକାକୁ ପଠେଇଲେ ସେଟା ଯଦି ହେଲା, ସେମାନଙ୍କୁ ସେଟା ଠିକ୍ ଲାଗିଲା, ଭଲ ଗପଟା, ଭଲ କବିତାଟା, ସେମାନେ ପ୍ରକାଶ କରିବେ। ତା ଦ୍ୱାରା ପାଠକ ସଂଖ୍ୟା ବଢ଼ିବ, ପାଠକମାନେ ପଢ଼ିବେ, ଏମିତିରେ।
ଆହୁରି କିଛି ବହି ମଧ୍ୟ ପ୍ରକାଶ ଅପେକ୍ଷାରେ ରହିଯାଇଛି। କଷ୍ଟ ଲାଗେ ଯେତେବେଳେ ପରମିଶନ ମିଳେନି।
ହଁ, ସେ ମୋଦିଙ୍କ ବହିଟି ପରମିଶନ ପାଇପାରୁନି, ରହିଛି। ଆଉ ମେମ୍ ସାହେବଟା ବି ମୁଁ ପବ୍ଲିଶ କରିନି, ହବ ପବ୍ଲିଶ। ଆଉ ଗୋଟେ ଚାଲିଛି, ଐତିହାସିକ ଉପନ୍ୟାସ ଗୋଟେ ଚାଲିଛି, ବହୁତ ବଡ଼ ଉପନ୍ୟାସଟେ।
ସେଟା କାହାର ଲେଖା?
ସେଟା ହେଉଛି ଆମର ଶରଦ ପଗାରେ, ବୟୋଜ୍ୟେଷ୍ଠ ରାଇଟର ଜଣେ।
ବଟ୍ ୟା ଭିତରେ ଆପଣଙ୍କୁ କେତେବେଳେ ଲାଗେନି ମୁଁ ତ ନିଜସ୍ୱ ଲେଖା କିଛି ଲେଖିପାରୁନି, ମୁଁ ଅନୁବାଦରେ ହିଁ ରହିଯାଉଛି?
ନାଇଁ, ମୋର କରୋନା ଟାଇମରେ ଗୋଟିଏ ଗପ ଲେଖିଥିଲି ବହୁତ ଦିନ ପରେ, ସେଇଟା ଏଇ ନିସ୍ତବ୍ଧ ପୃଥିବୀରେ ଅଛି ସେ ଗପଟା।
ମ୍ୟାଡ଼ାମ, ଆପଣଙ୍କର ଅସ୍ତରାଗ କଥା କହିଲେ, ସେମିତି ଆବୁ ଖାନର ଛେଳି।
ଛେଳି। ସେଟା ରାଷ୍ଟ୍ରପତି ଜାକିର ହୁସେନ ଆମର ଥିଲେ, ପୂର୍ବତନ ରାଷ୍ଟ୍ରପତି, ତାଙ୍କ ବହିଟାକୁ ମୁଁ ଅନୁବାଦ କରିଥିଲି।
ଆପଣଙ୍କ ପରବର୍ତ୍ତୀ ଲାଲ ଦଉଡ଼ି ଏବଂ ଅନ୍ୟାନ୍ୟ କାହାଣୀ?
ହଁ, ସେଟା ବଙ୍ଗଳାର।
ସେଟା ବଙ୍ଗଳାରେ ହେଇଥିଲା। କଥା ଘର ଏବଂ କାଠ ଘର, ଆଚ୍ଛା।
କାଠ ଘର। କାଠ ଘର ଓ ଅନ୍ୟାନ୍ୟ ଗଳ୍ପ, ଏଟା ହିନ୍ଦୀ ଗଳ୍ପ ସଂକଳନ।
ସୁଦୂର ଝରଣା ପାଣି
ପାରିଲେ ସେଟା ଉପନ୍ୟାସ।
ରାଧାକୃଷ୍ଣ?
ରାଧାକୃଷ୍ଣ ସେମିତି ସୁନୀଲ ଗଙ୍ଗୋପାଧ୍ୟାୟଙ୍କର ଗୋଟେ ଉପନ୍ୟାସ। ରାଧା କୃଷ୍ଣଙ୍କର ତାଙ୍କର ଯେଉଁ ବାଲ୍ୟଲୀଳା, ଆଉ ସେ ଯିବା ପର୍ଯ୍ୟନ୍ତ, ଏଠିକି ମଥୁରା ଯିବା ପର୍ଯ୍ୟନ୍ତ ତାଙ୍କର ସେଇ ଘଟଣା ଗୁଡ଼ିକୁ ନେଇକି ଉପନ୍ୟାସ।
ପ୍ରେମ, ବାତ୍ସଲ୍ୟ, ସେ
ହଁ, ସବୁ ସେଇଥିରେ ଅଛି ରାଧା।
କେତେବେଳେ ଅନୁବାଦ କରିସାରିଲା ପରେ ସେ କାହାଣୀକୁ ନିଜେ ହିଁ ପଢ଼ିକି କାନ୍ଦିଛନ୍ତି, ନିଜେ ହିଁ ଅନୁଭବ କରିଛନ୍ତି ଏ କ୍ୟାରେକ୍ଟର ମୋ ଭିତରେ ପଶିଗଲାଣି?
ନାଇଁ, ମୁଁ ଗୋଟେ ଗୋଟେ ଗପ ଅନୁବାଦ କଲାବେଳେ ମୋର ଏତେ ମାନେ ଇମୋସନାଲ ହେଇଯାଏ, ମୋ ଆଖି ଠଳ ଠଳ ହେଇଯାଏ।
ସେମିତି କାହାଣୀ କିଛି ମନେ ଅଛି?
ହଁ, ସେମିତି କାହାଣୀ ମୁଁ ଅନୁବାଦ କରିଛି।
ସେମିତି ମନେ ଅଛି କିଛି କାହାଣୀ, କୋଉ କାହାଣୀଟା ଅନୁବାଦ କଲାବେଳେ?
ନାଇଁ, ସେମିତି କିଛି କହିପାରିବିନି। ମଲାଲା ଲେଖିଲା ବେଳକୁ ସେମିତି ବି ମୋର ହେଇଥିଲା ମଲାଲା।
କେତେ ରାଗି ଆପଣ?
ମୁଁ ରାଗିଗଲେ ବହୁତ ରାଗିଛି।
ସଡନ ରାଗନ୍ତି?
ସଡନ।
ପିଲାମାନଙ୍କୁ ବାଡ଼ାନ୍ତି?
ପିଲାମାନଙ୍କୁ ଛୁଆବେଳେ କେବେ କେବେ।
ଏବେ ତ ଆଉ ଇଏ ନୁହେଁ।
ସେଇଟା ତ ସ୍ୱାଭାବିକ।
କିଏ ବେଶୀ ମାଡ଼ ଖାଉଥିଲେ ପୁଅ ଝିଅ ଭିତରୁ?
ପୁଅ।
ଭାଇ, ଖୁଲାସା ହେଲା।
ତ ଭାଇ ଭଉଣୀଙ୍କ ଭିତରେ ହଉଥିବ।
ହଁ, ଯୁଦ୍ଧ।
ତୋ
ସେଇ ଯୁଦ୍ଧ ହୁଏ, ସେ ବଡ଼ ଯେହେତୁ।
କାହିଁ ଭଉଣୀ ମାନଙ୍କୁ ମାରିଲୁ କହିକି।
ସେଠି ଚଗଲା ଥିଲା। ଆଉ ମୋ ପୁଅ ଏତେ ବୁଲିବାକୁ ଭଲ ପାଏ, ଏତେ ବୁଲିବାକୁ ଭଲ ପାଏ ଯେ ସେ କେତେ ଯେ ଦେଶ କୁଆଡ଼େ କୁଆଡ଼େ ସେ ଯାଉଛି, ମାନେ ଠିକ ନାହିଁ।
ବାପା ମା ତ ବୁଲିବାକୁ ଭଲ ପାଆନ୍ତି ସେ। ତ ପୁଅର କାହାଣୀ ଶୁଣିକି କେବେ ଭାବିଛନ୍ତି ଏଗୁଡ଼ା ସବୁ ଲେଖିବେ, ବା ତାଙ୍କଠୁ ଯେତେବେଳେ କାହାଣୀ ଗୁଡ଼ା ଶୁଣୁଥିବେ?
ନାଇଁ, ସେ ପୁଅ ତାର ମୂଳରୁ ଇଚ୍ଛା ଥିଲା ଗୋଟେ ସାଇନ୍ସ ଫିକ୍ସନ ଫିଲ୍ମ କରିବ। କିନ୍ତୁ ସିଏ ଆମେରିକା ଚାଲିଗଲା, ତାପରେ ସେଠି ଚାକିରି କଲା, ସେ ଭିତରେ ରହିଗଲା, ସେ ଭୁଲିଗଲା। ତାପରେ ନିଜେ ଗୋଟେ କମ୍ପାନୀ କରିକି ସେ ତା
ମ୍ୟାଡ଼ାମ, ଏକୁଟିଆ କାନ୍ଦିଛନ୍ତି?
କାନ୍ଦେ, ଇମୋସନାଲ ହେଇଗଲେ କାନ୍ଦେ।
ଅଫସୋସ ରହିଯାଇଛି।
ଅଫସୋସ ରହିଲେ କାନ୍ଦେ। ଦୁଃଖ ରହିଲେ କାନ୍ଦେ।
କୋଉ ଜିନିଷରେ
କାନ୍ଦେ, ମୁଁ ଟିକେ ଟିକେ କଥାରେ କାନ୍ଦି ପକାଏ।
ରୋଷେଇ କ'ଣ ଭଲ କରନ୍ତି?
ରୋଷେଇ ନନଭେଜ ମୁଁ ଭଲ କରେ।
ଆଚ୍ଛା, ରୋଷେଇବାସ କରିବା ଭଲ ପାଆନ୍ତି?
ନାଇଁ ନା, ମୋର କୁକ୍ ଅଛନ୍ତି, କିନ୍ତୁ ମୁଁ କରେ ନନଭେଜ ଗୁଡ଼ା ନିଜେ କରେ।
ଏଇ ଲେଖା ଗୁଡ଼ାକ ବେଳେବେଳେ ଆସିଲେ ସବୁ ମଣିଷ ଭୁଲିଯାଏ। ଏମିତି ଲେଖା ରଖି ଖାଇବା ରଖିଥିବେ, ସିଆଡ଼େ ପୋଡ଼ି ଯାଇଥିବ, ଇଆଡ଼େ ଲେଖା ଚାଲିଥିବ।
ହଁ, ସେମିତି ବହୁତ ଥର ହେଇଛି।
ସାର୍ ଆସି କହୁଥିବେ, କି ଲେଖା କରୁଛ, ଡାଲି ପୋଡ଼ିଗଲାଣି, ଭାତ ପୋଡ଼ିଗଲାଣି।
ନାଇଁ, ସେମିତି ବି ବହୁତ ଥର ହେଇଛି, କ୍ଷୀର ପୋଡ଼ିଯାଏ।
କି ଲେଖିବାରେ ଏତେ ମଜି ଯାଇଥାନ୍ତି। ତ ଆଗାମୀ ନିଜସ୍ୱ ଗଳ୍ପ କେବେ ଆସୁଛି?
ନାଇଁ, ଏବେ କିଛି ଲେଖିନି। କେବେ ଆସିବ ସେଟା ତ ଚିନ୍ତା କଲେ ଆସିବନି, ସେଟା ଗୋଟେ ଭିତରୁ ବାହାରିବ।
ଆସିବନି।
ଯେତେବେଳେ ସେଇଟା ବାହାରିବ ସେତେବେଳେ ଆସିବ।
ତ ବର୍ତ୍ତମାନ ଓଡ଼ିଆ ସାହିତ୍ୟିକ ମାନଙ୍କ ଭିତରେ ଆପଣ କାହାକୁ ବହୁତ ପସନ୍ଦ କରୁଛନ୍ତି, ଯାହାର କାହାଣୀକୁ ବହୁତ ଭଲ ଲାଗିଛି? କେତେବେଳେ ଓଡ଼ିଆର ତ ଟ୍ରାନ୍ସଲେଟ୍ ହେଇପାରିବନି, କିନ୍ତୁ ତାଙ୍କଠୁ ଆପଣ ବହୁତ ପ୍ରେରିତ ହେଇଛନ୍ତି?
ଅଛନ୍ତି, ମାନେ ବୀଣାପାଣି ମହାନ୍ତି, ଆମର ଏବେ ଯେଉଁ ଲେଖକମାନେ ବି ଅଛନ୍ତି, ଭୀମ ପୃଷ୍ଟି, ତାପରେ ଆମର ରବି ପଣ୍ଡା, ତାପରେ ଏମିତି ଅଛନ୍ତି ବହୁତ ଲେଖକ ଲେଖିକା ଅଛନ୍ତି ଯେଉଁ ମାନେ ମୋତେ ଲେଖା ବହୁତ ଭଲ ଲାଗେ।
ଭୀମପୃଷ୍ଠ, ହଁ। ଅନୁବାଦିକା ଯେମିତି ଆପଣ କହିଲେ, ସାହିତ୍ୟର ଟିକେ ସାବତ ପିଲା ଭାବରେ ଗଣିତ ହୁଏ।
ସେ ଅନେକ ଭାବୁଛନ୍ତି।
ପୁରସ୍କାରର ଆଜି ବି ସେଇଟା ରହିଛି। ତ ବେଳେବେଳେ ସାହିତ୍ୟ ସାଧନା ବେଳେ ସେମାନଙ୍କର କୌଣସି ରାୟ ନେବା, ସେମାନଙ୍କୁ ସେଥିରେ ସାମିଲ କରିବା ବେଳେବେଳେ ଦେଖାଯାଇନଥାଏ। ସେଟା କେତେ କଷ୍ଟ ଦିଏ?
କଷ୍ଟ ଦିଏ।
ବା ଏଇଥିପାଇଁ ଆପଣ ଯେଉଁମାନେ ଅନୁବାଦିକା ମାନେ ଅଛନ୍ତି, କେବେ ସ୍ୱର ଉଠେଇଛନ୍ତି? ସାହିତ୍ୟ ସାହିତ୍ୟରେ ତ ସେମିତି କୌଣସି ସେଗ୍ରିଗେଟ୍ ନାହିଁ।
କିନ୍ତୁ ଏକାଡେମୀରେ ତ ଏବେ ତ ଆୱାର୍ଡ ମିଳିଲେଣି ଅନୁବାଦିକ।
ହଁ, ନାଇଁ, ଏକାଡେମୀରେ ଆୱାର୍ଡ଼ ମିଳେ। ଆଉ ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଆଉ ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ା ଦିଅନ୍ତି, କିନ୍ତୁ ସାଧାରଣ ଅନୁଷ୍ଠାନ ମାନେ ଅନୁବାଦକ ଅନୁବାଦିକା ମାନଙ୍କୁ ପୁରସ୍କୃତ କରନ୍ତିନି।
କିନ୍ତୁ ଏକାଡେମୀରେ ତ ଲବିରେ ଚାଲେ।
ସେଇଟା ଗୋଟେ ଦୁଃଖର କଥା।
କଷ୍ଟ ଲାଗେ?
ଅନୁବାଦଟା କରିବାଟା ବେଶୀ କଷ୍ଟ, କିନ୍ତୁ ସେମାନେ ଭାବନ୍ତି ଏଇଟା ସହଜ କାମ, ଏଇଟା ଖାଲି ଉତାରି ଦେଉଛନ୍ତି, ଆଉ ଯେଉଁଟା ଲେଖୁଛନ୍ତି ସେଇଟା ତାଙ୍କର ବହୁତ ସେଥିରେ ପରିଶ୍ରମ ଅଛି, ଚିନ୍ତା କରିବାକୁ ପଡ଼ୁଛି।
ଅନେକ ନାଟକ କରୁଥିଲେ, କେତେବେଳେ ନାଟକ ଲେଖିବାକୁ ଇଚ୍ଛା ହେଲାନି?
ନାଟକ ଲେଖିଛି, ଗୋଟେ ଦୁଇଟା ଲେଖିଛି। ସେଇଠି ଆମର ଗୋଟେ ଲେଡ଼ିଜ୍ ହଷ୍ଟେଲ ଥିଲା ଆମର କ୍ୱାର୍ଟର ପାଖ ୟୁନିଭର୍ସିଟିରେ, ସେଇଠି ଝିଅମାନଙ୍କୁ ନେଇକି ଡ୍ରାମା କରିଥିଲି, ଥରଟି କରିଛି।
ବ୍ରହ୍ମପୁରରେ। ଆଜ୍ଞା।
କେବେ ଚାକିରି କରିବାକୁ ଇଚ୍ଛା ହେଇନି ମ୍ୟାଡ଼ାମ, ଯେହେତୁ ଆପଣ ଏତେ ପଢ଼ିଲେ, ସାହିତ୍ୟ ଉପରେ ଏତେ ସାଧନା କଲେ?
ନା ନା, ମୁଁ ଚାକିରି, ମୋ ହଜବେଣ୍ଡଙ୍କର ତ ମୂଳରୁ ଇଚ୍ଛା ନଥିଲା।
ଚାକିରି କରେ।
ତାଙ୍କ ଇଚ୍ଛା ପାଇଁ ଆପଣ ଇଚ୍ଛା ମାରିଦେଲେ କି?
ନାଇଁ, ମୋର ସେମିତି ମନ ଭିତରେ ବି ନଥିଲା ଚାକିରି କରିବା।
ମନ ଭିତରେ ନଥିଲା।
ଯେହେତୁ ଆପଣ ଏଥିରେ ବି ବ୍ୟସ୍ତ ହେଲେ, ସାହିତ୍ୟ ସାଧନା ଭିତରେ ବୁଡ଼ିଗଲେ।
ହଁ, ପିଲାମାନଙ୍କ ମାନେ ପିଲାମାନେ ବାହା ହେଇଗଲେ, ଲାଗେ ପାରିବାରିକ ଇଏ ଥିଲା, କଥା ବୁଝିବାକୁ ପଡ଼ୁଥିଲା, ଜଞ୍ଜାଳ ଥିଲା, ଘର କଥା ବୁଝିବାକୁ ପଡ଼ୁଥିଲା, ବଡ଼ ପୁଅ ବୋହୂ, ତେଣୁ।
ଜଞ୍ଜାଳ ଥିଲା ବି।
ତ ସେଇ ସମୟରେ ଯେତେବେଳେ ଶାଶୁ ଘରେ ସବୁ ଲେଖା ଲେଖି କରୁଥିଲେ, ସେଇପଟର ଲୋକମାନଙ୍କର କେମିତି ଥିଲା, ବୋହୂ ଆମର ଲେଖୁଛି, ପଢ଼ିବା କି ତାଙ୍କୁ କୌଣସି କାହାଣୀ ଦେବା, ବା ସେଇ ସପୋର୍ଟଟା କେମିତି କ'ଣ ଥିଲା ସେ ସମୟରେ?
ନାଇଁ, ଗାଁରେ ଜାଣନ୍ତି ମୁଁ ଲେଖା ଲେଖି କରେ, ଶାଶୁଘର ଗାଁରେ ଖୁସି ହୁଅନ୍ତି।
ହଁ ହଁ ହଁ।
ଆଉ ମୁଁ ଗଲେ ତ ଆମ ସ୍କୁଲ କଲେଜକୁ ମୋର ବହି ଦିଏ, ଆଉ ସେଠି ଆମର ସବୁ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ମୁଁ ବହି ଦିଏ, ଭାରି ଖୁସି ହୁଅନ୍ତି।
ଲେଖା ପଢ଼ନ୍ତି ସେମାନେ ତାଙ୍କୁ
ହଁ,
ଖାଲି ସମୟରେ କ'ଣ କରିବା ଭଲ ପାଆନ୍ତି?
ଟିଭି ଦେଖେ, ଫିଲ୍ମ ଦେଖେ, ଗୀତ ଶୁଣେ, ଗୀତ ଶୁଣେ, ଗୀତଟା ମେନ୍ ଗୀତ।
ଆଉ କ'ଣ ସବୁ ସଉକ ରଖିଛନ୍ତି? ସାହିତ୍ୟ ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି, ସାହିତ୍ୟ ଅଭିନୟ ଛଡ଼ା?
ମୋର ଗାର୍ଡ଼େନିଂ କରିବାର ବହୁତ ସଉକ ଥିଲା। ଯେହେତୁ ମୋର ବଡ଼ ଗାର୍ଡ଼େନ୍ ଥିଲା, ମୁଁ ନିଜେ ସେ ଦିନକୁ ଘଣ୍ଟେ 2 ଘଣ୍ଟା ନିଶ୍ଚୟ ଦେବି। ବହୁତ ଭଲ ଗାର୍ଡ଼େନଟେ ଥିଲା। ଏଠି ଆପାର୍ଟମେଣ୍ଟରେ ରହୁଛୁ ତ ଆଉ କରିହେବନି, ସେଇ ଅଫସୋସଟା ରହିଗଲା।
ସେଇଟା ରହିଗଲା, ସେ ଜାଗା ଗାଁ।
ହଁ, ଗାର୍ଡ଼େନିଂ ଆଉ ବୁଲାବୁଲି ଏଇଆ ତ ଆଉ।
ଓକେ,
ଚାଲିଛି ଆଉ।
ହଁ,
ବିଲକୁଲ। ତ ମ୍ୟାଡ଼ାମ, ଯେହେତୁ ଖାଇବା କଥା କହିଲେ, ନନଭେଜ ରୋଷେଇ କରିବା ଭଲ ପାଆନ୍ତି, ସୋ ଆମ ତରଫରୁ ଗୋଟେ ଛୋଟିଆ ଉପହାର ଅର୍ଥ ସିଡ୍ସ ଅର୍ଗାନିକ ମସଲା ତରଫରୁ, ଆମ ତରଫରୁ ଆପଣଙ୍କୁ ଏ
ଏ ଉପହାର ଆପଣଙ୍କ ପାଇଁ।
thank you, thank
ଭେଟିଟା।
Thank you so much madam, ଆପଣ ଆସିଲେ, ଆପଣଙ୍କ ବହି ବିଷୟରେ ଆପଣଙ୍କ ମନ ଖୋଲା କଥା କହିଲେ, ଆପଣଙ୍କ ବିଷୟରେ ମନ ଖୋଲା କଥା କହିଲେ, ସେଥିପାଇଁ ନ୍ୟୁଜ୍ 7 ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
you.
ଆପଣ ଏମିତି ସୁସ୍ଥ ଥାଆନ୍ତୁ ଆଉ ଏମିତି ଅନୁବାଦ ଜାରି ରହିଥାଉ। Thank you,
ଆପଣ ଦୁଇ ଜଣଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ମୋତେ ଡାକିଲେ ଆଉ ମୋତେ ବହୁତ ଖୁସି ଲାଗିଲା।
thank you madam,
ଆଚ୍ଛା,
ବହୁତ ବହୁତ ଧନ୍ୟବାଦ।
thank you, ବହୁତ ବହୁତ ଧନ୍ୟବାଦ।
Thank you.
Thank you Earth Seeds ମସଲା, ଯିଏ ଆମ ସହିତ ଯୋଡ଼ି ହେଇଛନ୍ତି ଗିଫ୍ଟ ପାର୍ଟନର ଭାବରେ, ବହୁତ ବହୁତ ଧନ୍ୟବାଦ ଦେବୁ ତାଙ୍କୁ। ଆପଣ ବି ଆପଣଙ୍କ ଅଞ୍ଚଳରେ ଆପଣଙ୍କ ଆଖପାଖ ଦୋକାନରେ ଦାବି କରି ମାଗନ୍ତୁ ଅର୍ଥ ସିଡ୍ସ ମସଲା, ଯାହା ଅର୍ଗାନିକ୍ ୱେରେ ତିଆରି ହେଉଛି ଏବଂ ଏହା ଆପଣଙ୍କ ଖାଇବାକୁ ଆହୁରି ସୁସ୍ୱାଦୁ କରୁଛି। ଏବଂ ଯେତେବେଳେ ବି ଆପଣ ଅର୍ଥ ସିଡ୍ ମସଲା କିଣୁଛନ୍ତି, ତାହେଲେ ତାର ଫଟୋଗ୍ରାଫ ମଧ୍ୟ ଆପଣ ଇନଷ୍ଟାଗ୍ରାମରେ ଅର୍ଥ ସିଡ୍ ମସଲାକୁ ଟ୍ୟାଗ୍ କରିପାରିବେ ଏବଂ ଆପଣ କିଣିଛନ୍ତି ବୋଲି।
ତ ଆପଣ ଏମିତି ସକାଳୁ ହିଁ ଅର୍ଗାନିକ୍ ୱେରେ ନିଜ ବ୍ରେକଫାଷ୍ଟ ସହିତ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା। କିଏ ଜାଣେ, ଆପଣଙ୍କ ଅଞ୍ଚଳର କୌଣସି ଗର୍ବ ଗୌରବ ଆମ ପାଖରେ ଥିବେ। ସୋ ଏମିତି ହିଁ ଆପଣଙ୍କ ଭଲ ପାଇବା ରହୁ ଆମ ପ୍ରତି, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7।
ତେବେ ଆପଣ ବି ଏଇଥିରେ ସାମିଲ ହେଇପାରିବେ ଏବଂ ଆପଣଙ୍କ ଅଞ୍ଚଳରେ ଥିବା ଏମିତି ପ୍ରତିଭାବାନ ବ୍ୟକ୍ତିଙ୍କ ବିଷୟରେ ଆପଣ ଆମକୁ ଜଣାଇ ପାରିବେ। ଆମ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମକୁ ଯୋଗାଯୋଗ ମଧ୍ୟ କରିପାରିବେ ଆମ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଜରିଆରେ। ଆଜି ପାଇଁ ଏତିକି।
Have a good day.
Bye.